Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ଷଷ୍ଠ ସେମିଷ୍ଟାରର 14 ନମ୍ବର ପେପର ସାହିତ୍ୟର ଗଠନ ରୀତିର 4 ନମ୍ବର ୟୁନିଟ୍ ନାଟକର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦକୁ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ନାଟକର ସଂଜ୍ଞା ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସ୍ୱରୂପ ଏବଂ ପ୍ରକାରଭେଦ ପ୍ରଭୃତିକୁ ଆଲୋଚନା କରିବା। ତ ନାଟକର ସଂଜ୍ଞାକୁ ଯଦି ଆମେ ଦେଖିବା, ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ବ୍ରହ୍ମା ଚାରି ବେଦରୁ ଉପାଦାନ ସଂଗ୍ରହ କରି ଦୃଶ୍ୟ କାବ୍ୟ ବା ନାଟକ ରଚନା କରିଥିଲେ। ତ ଋଗ୍ବେଦରୁ ସେ କଥା ସଂଗ୍ରହ କରିଥିଲେ, ସାମବେଦରୁ ଗାନ, ଯଜୁର୍ବେଦରୁ କ୍ରିୟା ବା ଅଭିନୟ ଏବଂ ଅଥର୍ବ ବେଦରୁ ସେ ରସ, ଏଇ ଚାରୋଟି ଉପାଦାନକୁ ସେ ସଂଗ୍ରହ କରିଥିଲେ ଏବଂ ଏଇ ଚାରୋଟି ବିଷୟକୁ ନେଇ ବ୍ରହ୍ମା ରଚନା କରିଥିଲେ ନାଟକ। ତ ଏଇ ନାଟକଟି ଇନ୍ଦ୍ରଙ୍କର ବସନ୍ତ ଉତ୍ସବ ଅବକାଶରେ ଅଭିନୀତ ହୋଇ ନାଟକ ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତ ନାଟକରେ ଦୃଶ୍ୟ ଏବଂ ଅଭିନୟ ହେଉଛି ପ୍ରମୁଖ। ତ ନାଟ୍ୟ ଦର୍ପଣକାରମାନଙ୍କର ମତକୁ ଯଦି ଆମେ ଦେଖିବା, ନାଟ୍ୟ ଦର୍ପଣକାରମାନଙ୍କ ମତରେ not ଧାତୁରୁ ନାଟକର ଉତ୍ପତ୍ତି ହୋଇଛି ବୋଲିକରି ସେମାନେ ମତ ଦେଇଛନ୍ତି। ତ not ଧାତୁ ନୃତ୍ ଧାତୁର ଗୋଟେ ପ୍ରାକୃତ ରୂପ। ତ ନଟ୍ର ଅର୍ଥ ବାପତି ଏବଂ ନୃତର ଅର୍ଥ ହେଉଛି ଗାତ୍ର ବିକ୍ଷେପଣ ବୋଲି ସାୟନ ଭାଷାରେ ଉଲ୍ଲେଖିତ ହୋଇଛି। ତ ତା ସହିତ ସିଦ୍ଧାନ୍ତ କୌମୁଦୀରେ ମଧ୍ୟ not ଧାତୁର ଅର୍ଥକୁ ଗାତ୍ର ବିକ୍ଷେପଣ ଏବଂ ଅଭିନୟ ଉଭୟ ରୂପରେ ବର୍ଣ୍ଣନା କରାଯାଇଛି। ଯଦି ଆମେ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରେ ଦେଖିବା, ନାଟ୍ୟଶାସ୍ତ୍ରରେ ଦଶ ରୂପ ପ୍ରସଙ୍ଗରେ ନାଟକ କଥା ସେ ଉଲ୍ଲେଖ କରିଛନ୍ତି। ତ ଏଥିରୁ ଜଣାଯାଏ ଯେ ନାଟକ ମଧ୍ୟ ଗୋଟିଏ ରୂପ। ଏହା ଦୃଶ୍ୟ ହୋଇଥିବାରୁ ଏହାକୁ ସାଧାରଣତଃ ରୂପ ବୋଲିକରି କୁହାଯାଇଥାଏ। ତ ଧନଞ୍ଜୟ ଏବଂ ତାଙ୍କର ସମସାମୟିକ ଅଭିନବ ଗୁପ୍ତ ଦଶ ରୂପକ ଶବ୍ଦ ପ୍ରୟୋଗ କରିଥିଲେ ଏବଂ ନାଟକ ଆରମ୍ଭ ଅବସ୍ଥାରେ ତାହା ଅଭିନୟ ରୂପ ଥିଲା। ତ କୌଣସି ବେଶଭୂଷା ଚେଷ୍ଟା ଆଦିକୁ ରୂପ ବା ରୂପକ ବୋଲି ସେତେବେଳେ କୁହାଯାଉଥିଲା। ପରେ ଏହି ରୂପକକୁ ନାଟକ ବୋଲି କୁହାଗଲା। ତ ଯଦି ଆମେ ସମାଲୋଚକମାନଙ୍କର ମତକୁ ଯଦି ଆମେ ଉଦ୍ଧାର କରିବା, ଧନଞ୍ଜୟ ନାଟକର ସଂଜ୍ଞା ସମ୍ପର୍କରେ କହୁଥିଲେ କାଣା ନା ଅବସ୍ଥାନୁକୃତି ନାଟ୍ୟମ। ତ ଅବସ୍ଥା ବିଶେଷର ଅନୁକୃତିକୁ ନାଟକ କୁହାଯାଇଥାଏ। ତ ଅବସ୍ଥାର ଅନୁକୃତିକୁ ଯଦି ଆମେ ଦେଖିବା, ଅବସ୍ଥାର ଅନୁକୃତି ସାଧାରଣତଃ ଚତୁର୍ବିଧ: ଆଙ୍ଗିକ, ବାଚିକ, ସାତ୍ୱିକ ଏବଂ ଆହାର୍ଯ୍ୟ। ଏଇ ଚାରୋଟି ଅନୁକୃତିର ଅବସ୍ଥାର ଏଇ ଅବସ୍ଥା ବିଶେଷର ଏଇ ଅନୁକୃତିକୁ ସାଧାରଣତଃ ନାଟକ ବୋଲିକରି କୁହାଯାଇଥାଏ। ତ ଏହା ହିଁ ଅଭିନୟର ଚତୁର୍ବିଧ ରୂପ ବୋଲି ବର୍ତ୍ତମାନର ସମାଲୋଚକମାନେ ମଧ୍ୟ ମତ ପ୍ରଦାନ କରିଛନ୍ତି। ତ ଅବସ୍ଥା ଅନୁକୃତିର ଅନୁକର୍ତ୍ତା ଅନୁକାର୍ଯ୍ୟ ସହିତ ତଦାତ୍ମ୍ୟ ସ୍ଥାପନ କରିଥାଏ। ଏହା ଦୃଶ୍ୟ ହୋଇଥିବାରୁ ଏହାକୁ ରୂପ ମଧ୍ୟ କୁହାଯାଇଥାଏ। ତ ନାଟକକୁ ଚକ୍ଷୁରିନ୍ଦ୍ରିୟ ସାହାଯ୍ୟରେ ଦେଖାଯାଇଥାଏ, ତେଣୁ ନାଟକ ହେଉଛି ଗୋଟିଏ ରୂପ। ତ ରୂପ, ରୂପକ ଏବଂ ନାଟକ ମଧ୍ୟରେ କିଛି ଅନ୍ତର ଥିଲେ ମଧ୍ୟ ଏ ତିନୋଟିକୁ ସାଧାରଣତଃ ନାଟକ ବୋଲି କୁହାଯାଇଥାଏ। ତାପରେ ଯଦି ଆମେ ଦେଖିବା, ଭରତ ମୁନିଙ୍କର ପ୍ରୟୋଗ ଏବଂ କ୍ରିୟା ଆଧାରରେ ନାଟକ ଦଶ ରୂପକ, ଭରତ ମୁନି ତାଙ୍କର ପ୍ରୟୋଗ ଏବଂ କ୍ରିୟା ଆଧାରରେ ନାଟକର ବା ରୂପକର 10ଟି ବିଭାଗ ସେ ବର୍ଣ୍ଣନା କରିଛନ୍ତି। ତ ଆମେ ଏ 10ଟି ବିଭାଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତା ସହିତ ମହିମା ଭଟ୍ଟ ମଧ୍ୟ ବିଭାବ, ଅନୁଭାବ ଆଦିର ବର୍ଣ୍ଣନାରେ ଯେଉଁ ଆନନ୍ଦ ପ୍ରଦାନ ମିଳେ ତାହାକୁ ରଚନାକୁ ବାଚ୍ୟ କୁହାଯାଇଥାଏ ଏବଂ ଯେତେବେଳେ ତାହା ପିତାଦିରେ ରଞ୍ଜିତ ହୋଇ ନଟ ଦ୍ୱାରା ଅଭିନୀତ ହୋଇଥାଏ, ତାହା ନାଟକରେ ପରିଣତ ହୋଇଥାଏ ବୋଲି ମହିମା ଭଟ୍ଟ ମତ ଦେଇଛନ୍ତି। ତା ସହିତ ଆଚାର୍ଯ୍ୟ ସାଗର ନନ୍ଦୀ ମତ ଦେଇଛନ୍ତି, ଲୋକଙ୍କର ସୁଖ ଦୁଃଖ ଅବସ୍ଥାରୁ ସମୁଦ୍ଭୂତ ସତ୍ୟାସତ୍ୟର ଅଭିନୟକୁ ବିଦ୍ୱାନମାନେ ନାଟକ କହିଥାନ୍ତି। ଠିକ୍ ସେହିପରି ଆଚାର୍ଯ୍ୟ ଭରତ ନାଟକର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଯୋୟಂ ସ୍ୱଭାବ ଲୋକସ୍ୟ ସୁଖ ଦୁଃଖ ସମନ୍ୱିତ ସେଙ୍ଗାଦ୍ୟଭିନୟୋପେତୋ ନାଟ୍ୟମିତ୍ୟ ବିଧୀୟତେ। ତ ନାଟକର ଏହା ହେଉଛି ଗୋଟେ ପ୍ରଥମ ସଂଜ୍ଞା। ତାପରେ ପରେ ଯଦି ଆମେ ଦେଖିବା, ନାଟକରେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ମଧ୍ୟ ବର୍ଣ୍ଣନା କରାଯାଇଛି। ପାଶ୍ଚାତ୍ୟ ସମାଲୋଚକମାନେ ମଧ୍ୟ ନାଟକର ବିଭିନ୍ନ ପ୍ରକାର ସଂଜ୍ଞା ପ୍ରଦାନ କରିଛନ୍ତି। ତ ଏରିଷ୍ଟଟଲ ନାଟକର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଲୋକବୃତ୍ତିର ଅନୁକରଣ ହେଉଛି ନାଟକ। ତା ସହିତ ଯଦି ଆମେ ଦେଖିବା, ଗ୍ରୀକ୍ ଭାଷାରେ ଡ୍ରାମା ଶବ୍ଦର ପ୍ରୟୋଗ ହୋଇଛି। ଡ୍ରାମାର ଅର୍ଥ ହେଉଛି କାର୍ଯ୍ୟ ବା ଆକ୍ସନ୍। ତ ଏଇ ଆକ୍ସନ୍ ହେଉଛି ଗୋଟେ ଲୋକବୃତ୍ତି। ତା ସହିତ ଏଲିଜାବେଥ ଡ୍ରିଉ ମଧ୍ୟ ନାଟକର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ନାଟ୍ୟ ମଞ୍ଚରେ ଯାହା ଜୀବନର ପ୍ରତିନିଧିତ୍ୱ କରେ ତାହା ହିଁ ହେଉଛି ନାଟକ।
ଠିକ୍ ସେହିପରି ଶିଶୁର ମଧ୍ୟ ମତ ପ୍ରଦାନ କରିଛନ୍ତି। ତା ସହିତ ସମାଲୋଚକ ଏଲାର୍ଡାଇସ୍ ନିକଲ କହିଛନ୍ତି କ'ଣ ନା, ଦଲେ ଅଭିନୀତ ବା ଅଭିନେତ୍ରୀ ମଞ୍ଚରେ ଦର୍ଶକଙ୍କ ସମ୍ମୁଖରେ ଜୀବନର ନାନା ଭାବନାକୁ ଯେପରି କ୍ରିୟାତ୍ମକ ଭାବରେ ପ୍ରକାଶ କରିଥାନ୍ତି, ତାହାକୁ ଦର୍ଶକ ଦେଖି ଯେପରି ଉତ୍ସାହିତ ହୁଅନ୍ତି, ତାହା ହିଁ ହେଉଛି ନାଟକ। ତ ଅତଏବ ନାଟକ ହେଉଛି ଗୋଟିଏ ଦୃଶ୍ୟ କଳା। ମଞ୍ଚରେ ଏହା ଅଭିନୀତ ହୋଇଥାଏ ଏବଂ ଦର୍ଶକ ତାହାକୁ ଦେଖି ଉପଭୋଗ କରିଥାଏ। ତ ନାଟକ ଏକ ମିଶ୍ର କଳା। ନୃତ୍ୟ, ସଙ୍ଗୀତ, କାବ୍ୟ, ଦର୍ଶନ, ଅଭିନୟ ଏବଂ ବାଦ୍ୟ ପ୍ରଭୃତି ନାନା କଳାର ସମନ୍ୱିତ ରୂପ ହେଉଛି ଗୋଟିଏ ନାଟକ। ତ ଏହା ଜୀବନରେ ଏବଂ ସମାଜର ପ୍ରତ୍ୟକ୍ଷ ହେଉଛି କଳାକର୍ମ। ତ ସାମାଜିକ ମଣିଷର ହୃଦୟରେ ଏହା ଗଭୀର ରେଖାପାତ କରିଥାଏ। ତ ଯୁଗର ପ୍ରବୃତ୍ତିକୁ ଏବଂ ଆଶା ଆକାଂକ୍ଷାକୁ ନେଇ ନାଟକ ରଚିତ ହୋଇଥାଏ। ତ ତାପରେ ଆମେ ନାଟ୍ୟ ତତ୍ତ୍ୱକୁ ଟିକେ ଆଲୋଚନା କରିବା। ନାଟ୍ୟ ତତ୍ତ୍ୱକୁ ଯଦି ଆମେ ଆଲୋଚନା କରିବନି, ତାହେଲେ ଆମେ ନାଟକର ସ୍ୱରୂପ ଏବଂ ପ୍ରକାରଭେଦ ବା ନାଟକର ସଂଜ୍ଞାକୁ ଆମେ ବୁଝିପାରିବା ନାହିଁ। ପ୍ରଥମେ ନାଟ୍ୟ ତତ୍ତ୍ୱକୁ ତେଣୁକରି ଆଲୋଚନା କରିବା। ତ ଭରତ ମୁନି, ପୂର୍ବରୁ ମୁଁ ନାଟକର ସଂଜ୍ଞାରେ କହିଥିଲି, ଭରତ ମୁନି ପ୍ରୟୋଗ ଏବଂ କ୍ରିୟା ଆଧାରରେ ନାଟକର ବା ରୂପକର 10ଟି ବିଭାଗ ବର୍ଣ୍ଣନା କରିଥିଲେ। ତ ଏହାକୁ ସାଧାରଣତଃ 10 ରୂପକ କୁହାଯାଇଥାଏ, ଯାହାକି ନାଟକ, ପ୍ରକରଣ, ଅଙ୍କ, ବ୍ୟାଯୋଗ, ଭାଣ, ସମବିକାର, ବିଥି, ପ୍ରହସନ, ଡିମ, ଇହାମୃଗ। ତ ଏଇ 10 ରୂପକକୁ ଆମେ ପ୍ରଥମେ ଆଲୋଚନା କରିବା, ନହେଲେ ଆମେ ନାଟକକୁ ବୁଝିପାରିବାନି। ତ ପ୍ରଥମେ ଦେଖିବା ଆମେ ନାଟକ। ଏଇ 10 ରୂପକର ପ୍ରଥମ ଯେଉଁଟା ନାଟକ, ନାଟକକୁ ପ୍ରଥମେ ଦେଖିବା। ତ ନାଟକର ବିଷୟବସ୍ତୁ ହେଉଛି ପ୍ରଖ୍ୟାତ। ତ ନାୟକ ମଧ୍ୟ ପ୍ରଖ୍ୟାତ ଏବଂ ଉଦାତ୍ତ ହୋଇଥାଏ। ଏବଂ ଉଦାତ୍ତ କହିଲେ କେବଳ ଧୀରୋଦାତ୍ତ ନୁହେଁ। ତ ଅଭିନବ ଗୁପ୍ତଙ୍କ ମତରେ ଯଦି ଆମେ ଦେଖିବା, ନାୟକ ବୀରରସ ଯୋଗ୍ୟ ହୋଇଥାଏ। ତେଣୁ ଧୀର ଲଳିତ, ଧୀର ପ୍ରଶାନ୍ତ, ଧୀରୋଦ୍ଧତ ଏବଂ ଧୀରୋଦାତ୍ତ, ଏଇ ଚାରି ପ୍ରକାର ନାୟକ ନାଟକରେ ଦେଖାଯାଇଥାନ୍ତି। ତ ନାୟକ ମଧ୍ୟ ଋଷି ତୁଲ୍ୟ ମଧ୍ୟ ହୋଇଥାଏ। ତ ଦିବ୍ୟ ଚରିତ୍ର ଆଶ୍ରୟ ନିମିତ୍ତ ନାୟକ ଋଦ୍ଧିମନ୍ତ ହୋଇଥାଏ। ତ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଭୃତି ନାଟକରୁ ପ୍ରାପ୍ତ ହୋଇଥାଏ। ତ ନାଟକରେ ନାୟକ ଗୁଣ ଉଦାତ୍ତ ହୋଇଥାଏ। ତ କେତେକଙ୍କ ମତରେ ନାୟକ କେବଳ ଧୀରୋଦାତ୍ତ ହୋଇଥାଏ। ତ ଭରତ ମୁନି କିନ୍ତୁ ନାୟକର ସ୍ୱଭାବ ଉଦାତ୍ତ, ଉଦ୍ଧତ, ପ୍ରଶାନ୍ତ ଏବଂ ଲଳିତ ହୁଏ ବୋଲି ସେ ମତ ପ୍ରଦାନ କରିଥିଲେ। ଠିକ୍ ସେହିପରି ସାଗର ନନ୍ଦୀଙ୍କ ମତରେ ଯଦି ଦେଖିବା, ନାଟକର ନାୟକ ଧୀର ଲଳିତ ହୋଇଥାଏ। ତ ତାଙ୍କ ମତରେ ଧୀରଦତ୍ତ ଦେବତା, ଧୀର ଲଳିତ ରାଜା ଏବଂ ଧୀରଦାତ୍ତ ସେନାପତି ଅମାତ୍ୟ ଏବଂ ଧୀର ପ୍ରଶାନ୍ତ ବ୍ରାହ୍ମଣ ହୋଇଥାନ୍ତି। ସେପରି ବିଶ୍ୱନାଥ କବିରାଜ ଦିବ୍ୟ, ଦିବ୍ୟାଦିବ୍ୟ ଏବଂ ଗୁଣବାନ ଏ ତିନି ପ୍ରକାର ନାୟକ କଥା ସେ ବର୍ଣ୍ଣନା କରିଛନ୍ତି। ତ ତାଙ୍କ ବିଚାରରେ ଦୁଷ୍ମନ୍ତ ଆଦି ରାଜର୍ଷି ପାତ୍ର, ଶ୍ରୀକୃଷ୍ଣ ଆଦି ଦିବ୍ୟ ପାତ୍ର ହୋଇଥାନ୍ତି, ରାମଚନ୍ଦ୍ର ଦିବ୍ୟାଦିବ୍ୟ ନାୟକ ବୋଲି ସେ ମତ ପ୍ରଦାନ କରିଛନ୍ତି। ତ ନାଟକର ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚତୁର୍ବିଧ ପୁରୁଷାର୍ଥ ପ୍ରଦାନ କରିବା ହେଉଛି ନାଟକର ମୂଳ ଲକ୍ଷ୍ୟ। ତ ମୋକ୍ଷ ଅର୍ଥ ପବିତ୍ରତା ବା ସଦ୍ଧର୍ମର ଦ୍ୟୋତକ। ତ ନାଟକରେ ଶ୍ଲେଷରେ ନାୟକର ସୁଖ ଦୁଃଖ, ସମୃଦ୍ଧି ଏବଂ ନାନା ବିଭୂତି ଉପଲବ୍ଧ ହେବା ଉଚିତ। ତ ନାଟକର ସାଧାରଣତଃ ଦେଖିବାକୁ ଗଲେ ନାଟକର ଅଙ୍ଗିରସ ହେଉଛି କ'ଣ ନା ବୀର ରସ ବା ଶୃଙ୍ଗାର ରସ। ତ ଅଙ୍ଗରୂପ ଭାବରେ ଅନ୍ୟ ରସ ମଧ୍ୟ ରହିଥାଏ। ତ ନାଟକରେ ଅନେକ ରସ ରହେ, କିନ୍ତୁ ସେଥିରେ ବୀର ବା ଶୃଙ୍ଗାର ମୁଖ୍ୟ ଭାବରେ ପ୍ରକାଶ ପାଇଥାଏ। ତ ନାଟକର ଅବସ୍ଥାକୁ ଆଧାର କରି ଅଙ୍କ ବିଭାଜନ ହୋଇଥାଏ। ତ ଅଙ୍କ ଅର୍ଥ ଭାବ ଏବଂ ରସ ମାଧ୍ୟମରେ ହୃଦୟକୁ ହୃଦୟଙ୍ଗମ କରିବା। ତ ନାଟକ ଏବଂ ପ୍ରକରଣରେ 5 ଅଙ୍କରୁ 10 ଅଙ୍କ ରହିଥାଏ। ତ ଅଙ୍କ ଛେଦ କରାଯାଇ ପ୍ରବେଶକ ଉପସ୍ଥିତ ହୋଇଥାଏ ଏବଂ ଅଦୃଷ୍ଟ ଅର୍ଥକୁ ହୃଦୟରେ ପ୍ରବେଶ କରାଯାଇଥାଏ। ତ ଯଦି ଆମେ ଦେଖିବା, ସୁବନ୍ଧୁ ନାଟକର 5 ଗୋଟି ସେ ବର୍ଗ ବିଧାନ କରିଛନ୍ତି। ତ ସେଗୁଡ଼ିକୁ ଯଥାକ୍ରମେ ପୂର୍ଣ୍ଣ, ପ୍ରଶାନ୍ତ, ଭାସ୍ୱର, ଲଳିତ ଏବଂ ସମଗ୍ର, ଏଇ 5ଟି ବର୍ଗର ସେ ବିଧାନ କରିଛନ୍ତି। ତ ଯେଉଁଥିରେ ଏଇ 5 ସନ୍ଧି ଥାଏ, ତାହାକୁ ପୂର୍ଣ୍ଣ ନାଟକ କୁହାଯାଇଥାଏ। ତ ପ୍ରଶାନ୍ତ ନାଟକରେ ଯଦି ଦେଖିବା ଆମେ, ପ୍ରଶାନ୍ତ ନାଟକରେ ଶାନ୍ତ ରସ ରହିଥାଏ। ଏଥିରେ ନ୍ୟାସ, ସମୁଦ୍ଭବ, ବୀଜ, ଦର୍ଶନ, ଅନୁଧିଷ୍ଟ ଏବଂ ସଂହାର ଆଦି 5 ସନ୍ଧି ରହିଥାଏ। ତ ଏହାର ବୃତ୍ତି ସାଧାରଣତଃ ସାତ୍ୱତୀ। ତ ଠିକ୍ ସେପରି ଭାସ୍ୱତୀ ନାଟକରେ ମଧ୍ୟ 5 ସନ୍ଧି ରହିଥାଏ। ମାଳା, ନାୟକ ସିଦ୍ଧି, ଗ୍ଲାନି, ପରୀକ୍ଷ, ମାତ୍ରା ବିଶିଷ୍ଟ ସଂହାର। ତ ଏହାର ବୃତ୍ତି ସାଧାରଣତଃ ଭାରତୀ ହୋଇଥାଏ। ତ ଏଥିରେ ବୀର ଏବଂ ଅଦ୍ଭୁତ ରସ ମୁଖ୍ୟ ହୋଇଥାଏ। ଠିକ୍ ସେପରି ଲଳିତ ନାଟକର ବୃତ୍ତି କୌଶକୀ। ତ ଶୃଙ୍ଗାର ରସ ଏଥିରେ ପ୍ରାଧାନ୍ୟ ଲାଭ କରିଥାଏ। ତ ଏଥିରେ ମଧ୍ୟ ଥାଏ ବିଳାସ, ବିପ୍ରଲମ୍ଭ, ବିପ୍ରଯୋଗ, ବିଶୋଧନ ଏବଂ ଉପସଂହାର, ଏ 5ଟି ସନ୍ଧି ରହିଥାଏ। ତ ସମଗ୍ର ନାଟକ ସର୍ବବୃତ୍ତି ସମ୍ପନ୍ନ ଏବଂ ସର୍ବଲକ୍ଷଣଯୁକ୍ତ, ତେଣୁକରି ଏହାକୁ ମହାନାଟକ ବୋଲି କୁହାଯାଇଥାଏ। ତ ଆମେ ଏଇ ପଞ୍ଚସନ୍ଧିକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା। ତାପରେ 2 ନମ୍ବରରେ, 10 ରୂପକର 2 ନମ୍ବରରେ ପ୍ରକରଣ। ପ୍ରକରଣ କହିଲେ କ'ଣ ନା, ଏଥିରେ ବସ୍ତୁ ପୂର୍ଣ୍ଣ ବା ଆଂଶିକ ଭାବରେ କଳ୍ପିତ ହୋଇଥାଏ। ତ ନାଟକରେ କଥାବସ୍ତୁ ପ୍ରଖ୍ୟାତ ହୋଇଥିଲା ବେଳେ ପ୍ରକରଣରେ ଉତ୍ପାଦ୍ୟ କଳ୍ପିତ ହୋଇଥାଏ। ତ କଥାବସ୍ତୁ ଏବଂ ପାତ୍ର ସବୁ କଳ୍ପିତ। ତ ପ୍ରକରଣର ନାୟକ ବ୍ରାହ୍ମଣ ଅଥବା ବୈଶ୍ୟ ହୋଇଥାନ୍ତି। ତ ବ୍ରାହ୍ମଣ, ସଚିବ, ପୁରୋହିତ, ଅମାତ୍ୟ, ବଣିକ, ବୈଶ୍ୟ ଆଦି ପ୍ରକରଣର କଥାବସ୍ତୁ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତ ପ୍ରକରଣର ନାୟକ ଅତ୍ୟନ୍ତ ଉଦାତ୍ତ ନୁହେଁ, ସେ ମଧ୍ୟ ଦିବ୍ୟ ଚରିତ୍ର ବା ରାଜସମ୍ଭୋଗ ଯୋଗ୍ୟ ବ୍ୟକ୍ତି ମଧ୍ୟ ନୁହେଁ। ତ ସାଧାରଣ ବ୍ୟକ୍ତି ମଧ୍ୟ ପ୍ରକରଣରେ ନାୟକ ହୋଇଯାଇଥାଏ। ତ ଏଥିରେ ମଧ୍ୟମ ପାତ୍ର ମାଧ୍ୟମରେ ବିସ୍କମ୍ଭକର ଯୋଜନା କରାଯାଇଥାଏ। ତ ପ୍ରକରଣ ସାଧାରଣତଃ ଦେଖିବାକୁ ଗଲେ ତିନି ପ୍ରକାର: ଶୁଦ୍ଧ, ଧୂର୍ତ୍ତ ଏବଂ ମିଶ୍ର। ତ ଶୁଦ୍ଧ କହିଲେ କ'ଣ ନା, ନାୟିକା ବିବାହିତା ସ୍ତ୍ରୀ ହୋଇଥିଲେ ପ୍ରକରଣରେ ହୁଏ ଶୁଦ୍ଧ ହୋଇଥାଏ। ତାର ସହିତ ଧୂର୍ତ୍ତ, ନାୟିକା ଯଦି ବେଶ୍ୟା ହୋଇଥାଏ ତାହେଲେ ତାହା ସେଠାରେ ଧୂର୍ତ୍ତ ହୁଏ, ଏବଂ ନାୟିକା ଯଦି କୁଳସ୍ତ୍ରୀ ଏବଂ ବେଶ୍ୟା ଦୁଇ ଜଣ ତେବେ ତାହା ମିଶ୍ର ହୋଇଥାଏ। ତ ତେଣୁକରି ପ୍ରକରଣରେ ସାଧାରଣତଃ ଅଙ୍ଗୀରସ ଶୃଙ୍ଗାର ରସ ଭାବରେ ସ୍ଥାନ ପାଇଥାଏ। ତାପରେ ଭାଣ। ଭାଣ କହିଲେ କ'ଣ ନା, ଭାଣରେ କଥାବସ୍ତୁ କଳ୍ପିତ ଏବଂ ଏଥିରେ ପ୍ରାୟ ଭାରତୀ ବୃତ୍ତି ଅନୁସୃତ ହୋଇଥାଏ। ତ ପଞ୍ଚସନ୍ଧି ଭିତରେ ମୁଖ ଏବଂ ନିର୍ବହଣ ସନ୍ଧିର ଯୋଜନା କରାଯାଇଥାଏ। ତ ଏଥିରେ ଧୂର୍ତ୍ତ ଚରିତ୍ରର ଚିତ୍ରଣ ସହିତ ନାନାବିଧ ଲୋକୋପଯୋଗୀ ବ୍ୟବହାର ନିବନ୍ଧନ କରାଯାଇଥାଏ। ତ ଗୋଟିଏ ମାତ୍ର ଅଙ୍କରେ ଏହା ରଚିତ ହୋଇଥାଏ। ତ ଏଥିରେ ଜଣେ ମାତ୍ର କୁଶଳ ନାୟକ ରହିଥାଏ ଏବଂ ସେ ବିଟ୍ କାର୍ଯ୍ୟ କରିଥାଏ। ତ ଆକାଶ ଭାଷିତ ସଂଳାପ ମାଧ୍ୟମରେ କାହାରିକୁ ନା କାହାରିକୁ ସେ ସମ୍ବୋଧିତ କରାଯାଇଥାଏ। ତ ଏ ଉକ୍ତି ପ୍ରତ୍ୟୁକ୍ତି ଦ୍ୱାରା ନିଜର ଅଭିପ୍ରାୟ ପ୍ରକାଶ କରିଥାନ୍ତି। ତ ଏଥିରେ ସାଧାରଣତଃ ଶୃଙ୍ଗାର ଏବଂ ବୀର ରସର ବ୍ୟଞ୍ଜନା ରହିଥାଏ। ତାପରେ ବ୍ୟାଯୋଗ। ତ ବ୍ୟାଯୋଗର କଥାବସ୍ତୁ ହେଉଛି ପ୍ରଖ୍ୟାତ। ତ ପୁରୁଷ ପାତ୍ରଙ୍କର ସଂଖ୍ୟା ଏଥିରେ ଅଧିକ ରହିଥାଏ, ତ ସ୍ତ୍ରୀ ପାତ୍ରଙ୍କର ସଂଖ୍ୟା କମ୍ ରହିଥାଏ। ତ ଗର୍ଭ ଏବଂ ବିମର୍ଶ ସନ୍ଧିର ଆବଶ୍ୟକତା ଏଥିରେ ନଥାଏ। ତ ଗୋଟିଏ ମାତ୍ର ଅଙ୍କରେ ଏହା ସାଧାରଣତଃ ଶେଷ ହୋଇଥାଏ। ତ ଏଥିରେ ଯୁଦ୍ଧ ବର୍ଣ୍ଣନା ମଧ୍ୟ ରହିଥାଏ। ତ ଏହାର ନାୟକ କୌଣସି ପ୍ରସିଦ୍ଧ ପୁରୁଷ ହୋଇଥାନ୍ତି। ତ ଏଥିରେ ମଧ୍ୟ ଧୀରୋଦାତ୍ତ ନାୟକର ଚିତ୍ରଣ କରାଯାଇଥାଏ। ଶୃଙ୍ଗାର, ହାସ୍ୟ ଏବଂ ଶାନ୍ତ ରସକୁ ଛାଡ଼ି ଅନ୍ୟ ଯାହା ସବୁ ରସ ରହିଲେ ସେ ସବୁ ରସ ଅଙ୍ଗୀରସ ଭାବରେ କାର୍ଯ୍ୟ କରିଥାଏ। ତ ଗୋଟିଏ ଦିନର କଥାବସ୍ତୁ ଏଥିରେ ପ୍ରକାଶ ପାଇଥାଏ। ତାପରେ ସମବକାର। ସମବକାର କହିଲେ କ'ଣ? ସମବକାରର ବିଷୟବସ୍ତୁ ପ୍ରଖ୍ୟାତ। ତ ଏଥିରେ ବିମର୍ଶ ସନ୍ଧି ନଥାଏ। ଏହାର ନାୟକ ଉଦାତ୍ତ, ଦେବ ବା ଦୈତ୍ୟ ମଧ୍ୟ ଏଥିରେ ନାୟକ ହୋଇଥାନ୍ତି। ତ ବୀର ଏବଂ ରୌଦ୍ର ରସ ଏଥିରେ ପ୍ରାଧାନ୍ୟ ଲାଭ କରିଥାଏ। ତ ଏଥିରେ ସାଧାରଣତଃ ଦେଖିବାକୁ ଗଲେ 12 ଜଣ ନାୟକ ହୋଇଥାନ୍ତି। ସେମାନଙ୍କର ଫଳ କିନ୍ତୁ ଭିନ୍ନ ଭିନ୍ନ। ତ ଏଥିରେ ସାଧାରଣତଃ ଦେଖିବାକୁ ଗଲେ ତିନୋଟି ଅଙ୍କ ରହିଥାଏ। ତେଣୁ ଏଥିରେ ତିନି ପ୍ରକାର ଶୃଙ୍ଗାର ଏବଂ ତିନି ପ୍ରକାର କପଟ ଏବଂ ତିନି ପ୍ରକାର ବିଦ୍ରବ ରହିଥାଏ। ପ୍ରତ୍ୟେକ ଅଙ୍କ ସ୍ୱୟଂ ସମ୍ପୂର୍ଣ୍ଣ ରହିଥାଏ। ତ ତଥାପି ପରସ୍ପର ସହିତ ସମ୍ବନ୍ଧ ରହିଥାଏ। ତ ଏଥିରେ ହାସ୍ୟ ସହିତ ସଂକ୍ଷିପ୍ତ ଶୃଙ୍ଗାର ତଥା ଦେବ ଏବଂ ଅସୁରଙ୍କର ବୈରତା ଯୋଗୁଁ କପଟ, ତା ସହିତ ବିଦ୍ରବ ଏବଂ ଦିବ୍ୟ ପ୍ରଭାବ ଅନୁଭୂତ ହୋଇଥାଏ। ତ ଯଦି ଏହାର ବୃତ୍ତି ଯଦି ଦେଖିବା, ଆରଭଟ୍ଟି ବୃତ୍ତି ଏଥିରେ ସାଧାରଣତଃ ସମ୍ପାଦିତ ହୋଇଥାଏ। ତାପରେ ଡିମ। ତ ଡିମର କଥାବସ୍ତୁ ସାଧାରଣତଃ ପ୍ରଖ୍ୟାତ। ତ ନାୟକ ପ୍ରଖ୍ୟାତ ଏବଂ ଉଦାତ୍ତ ହୋଇଥାନ୍ତି। ତ ଶୃଙ୍ଗାର ଏବଂ ହାସ୍ୟକୁ ଛାଡ଼ି ଅନ୍ୟ 6ଟି ରସ ଏଥିରେ ରହିଥାଏ। ତ ଏଥିରେ 4ଟି ଅଙ୍କ ରହିଥାଏ ଏବଂ ମୁଖ୍ୟ ଭାବରେ ରୌଦ୍ର ରସ ଅଙ୍ଗୀରସ ହୋଇଥାଏ। ତ ଯୁଦ୍ଧ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଉଲ୍କାପାତ ତଥା ଆଧର୍ଷଣ, ମାୟା, ଇନ୍ଦ୍ରଜାଲ ପ୍ରଭୃତି ସାଧାରଣତଃ ଏଥିରେ ରହିଥାଏ। ତା ସହିତ ନାୟକ ଯଦି ଦେଖିବା, ଦେବ, ନାଗ, ରାକ୍ଷସ, ଯକ୍ଷ, ପିଶାଚ ପ୍ରଭୃତି ଆଦିର ନାୟକ ହୋଇଥାନ୍ତି। ତ ଏଥିରେ ସାଧାରଣତଃ 16 ନାୟକ ରହିଥାନ୍ତି। ତ ସାତ୍ୱତ ଏବଂ ଆରଭଟ୍ଟି ବୃତ୍ତି ଏଥିରେ ରହିଥାଏ। ତ ଏଥିରେ ପ୍ରବେଶକ ଏବଂ ବିସ୍କମ୍ଭକ ନଥାଏ। ତ ଏହାର କଥାବସ୍ତୁ 4 ଦିନର ଘଟଣାକୁ ନେଇ ପ୍ରସ୍ତୁତ ହୋଇଥାଏ। ତ ଏଥିରେ ବିମର୍ଶ ସନ୍ଧି ତେଣୁକରି ରହିନଥାଏ। ତାପରେ ଇହା ମୃଗ। ଇହା ମୃଗ କହିଲେ କ'ଣ? ଯେଉଁଥିରେ ମୃଗ ପରି କୌଣସି ଅଳଭ୍ୟ ବସ୍ତୁର ସମ୍ପ୍ରାପ୍ତି ପାଇଁ ଆକାଂକ୍ଷା ପ୍ରକାଶ କରାଯାଇଥାଏ, ତାହାକୁ ଇହା ମୃଗ କହିଥାନ୍ତି। ତ ଏହାର ନାୟକ ହେଉଛି ଦିବ୍ୟ ପୁରୁଷ। ଦିବ୍ୟ ନାରୀ ପାଇବା ପାଇଁ ନାୟକ ଯୁଦ୍ଧ କରିଥାଏ ଏବଂ ଦୃପ୍ତ ଉଦ୍ଧତ ପୁରୁଷ ମଧ୍ୟ ଏଥିରେ ନାୟକ ହୋଇପାରେ। ତ ଏହା ଗୋଟିଏ ଅଙ୍କ ବିଶିଷ୍ଟ ବା 4 ଅଙ୍କ ବିଶିଷ୍ଟ ମଧ୍ୟ ହୋଇଥାଏ। ତ ପ୍ରସିଦ୍ଧ ବା ଅପ୍ରସିଦ୍ଧ କଥାବସ୍ତୁକୁ ନେଇ ଏହା ରଚିତ ହୋଇଥାଏ। ତ ଦେଖିବାକୁ ଗଲେ ଏଥିରେ 12 ଜଣ ନାୟକ ଥାନ୍ତି। ତ ସେମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଅବିଶ୍ୱାସ ଏବଂ ସ୍ପର୍ଦ୍ଧା ପ୍ରକାଶ ପାଇଥାଏ। ସ୍ତ୍ରୀ ଅପହରଣ ହେଲା, ଭେଦ ବା ଦଣ୍ଡ ପ୍ରଦର୍ଶନ ହେଲା ଇତ୍ୟାଦିରେ ସେମାନେ ପ୍ରବୃତ୍ତ ରହିଥାନ୍ତି। ତା ସହିତ ରସକୁ ଯଦି ଆମେ ଦେଖିବା, ବୀର ରସ, ରୌଦ୍ର ରସ ଆଦି ଦୀପ୍ତ ରସ ଗୁଡ଼ିକ ଏଠାରେ ରହିଥାଏ। ତା ସହିତ ଗର୍ଭ ଏବଂ ଅବିମର୍ଶକୁ ଛାଡ଼ି ଅନ୍ୟାନ୍ୟ ସବୁ ସନ୍ଧି ରହିଥାଏ। ଏବଂ ବୃତ୍ତି ଯଦି ଦେଖିବା, ଭାରତୀ, ଅରଭଟ୍ଟି ଏବଂ ସାତ୍ୱତୀ ବୃତ୍ତି ଏଠାରେ ରହିଥାଏ।
ତ ଅନୁଚିତ ରତିର ମଧ୍ୟ ଏଠାରେ କିଛି ମାତ୍ରାରେ ବର୍ଣ୍ଣନା ମଧ୍ୟ ରହିଥାଏ। ତାପରେ ଅଙ୍କ ବା ଉତ୍ସୃଷ୍ଟିକାଙ୍କ ମଧ୍ୟ କୁହାଯାଇଥାଏ। ତ ଏହାର ନାୟକ ହେଉଛି ମନୁଷ୍ୟ। ତ କୌଣସି ପ୍ରଖ୍ୟାତ ଯୁଦ୍ଧକୁ ଭିତ୍ତି କରି ଏହାର କଥାବସ୍ତୁ ନିର୍ମିତ ହୋଇଥାଏ। ମୁଖ ଏବଂ ନିର୍ବହଣ ଦୁଇଟି ସନ୍ଧି ଏଥିରେ ରହିଥାଏ। ତ ଏକ ଅଙ୍କ ବିଶିଷ୍ଟ, ଏହା ସାଧାରଣତଃ ଏକ ଅଙ୍କ ବିଶିଷ୍ଟ ହୋଇଥାଏ ଏବଂ ଏଥିରେ ଭାରତୀ ବୃତ୍ତି ରହିଥାଏ। ତ ଏଥିରେ କରୁଣ ରସ ଅଙ୍ଗିରସ ଭାବରେ ପ୍ରଧାନ ବିସ୍ତାର କରିଥାଏ। ତ ଏଥିରେ ବାଗଯୁଦ୍ଧ ପ୍ରଦର୍ଶିତ ହୋଇଥାଏ ଏବଂ ସ୍ତ୍ରୀମାନଙ୍କର ବିଳାପ ଏବଂ ସଂସାରର ଅସାରତା ପ୍ରଭୃତି ପ୍ରତିପାଦନ ହୋଇଥାଏ। ତାପରେ ବିଥି। ବିଥି କହିଲେ କ'ଣ ନା ଏଥିରେ ନାୟକ ତ୍ରିବିଧ ରହିଥାଏ, ଯେମିତି ଉତ୍ତମ, ମଧ୍ୟମ ଏବଂ ଅଧମ। ତ ଏଇ ବିଥିରେ ଏକ ଅଙ୍କ ବିଶିଷ୍ଟ, ଏଥିରେ ସମସ୍ତ ରସ ରହିଥାଏ। ତ ଏଥିରେ କେତେବେଳେ ଜଣେ ପାତ୍ର ଏବଂ କେତେବେଳେ ଦୁଇ ଜଣ ପାତ୍ର ମଧ୍ୟ ରହିଥାନ୍ତି। ଏବଂ ସନ୍ଧି ଯଦି ଦେଖିବା, ମୁଖ ଏବଂ ନିର୍ବହଣ ସନ୍ଧି ଏଥିରେ ରହିଥାଏ। ତା ସହିତ ଏଥିରେ 13ଟି ବିଥିଙ୍ଗ ରହିଥାଏ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁକୁ ବିଥିଙ୍ଗକୁ ଆଲୋଚନା କରିବା। ତାପରେ ଅନେକ ପ୍ରକାର ବକ୍ରୋକ୍ତି ଯୁକ୍ତ ହୋଇ ହାସ୍ୟ ଏବଂ ଶୃଙ୍ଗାରର ସୂଚନା ମାତ୍ର ପ୍ରକାଶ ପାଇଥାଏ। ତ ଧୂର୍ତ୍ତ, କପଟି, ପାଷାଣ୍ଡ, ସାଧୁ, ତପସ୍ୱୀ ଏବଂ ବ୍ରାହ୍ମଣ ଆଦି ଏଥିରେ ନାୟକ ହୋଇଥାନ୍ତି। ତ ଧନଞ୍ଜୟ ଏବଂ ବିଶ୍ୱନାଥ ଏଥିରେ ଶୃଙ୍ଗାର ରସର ପ୍ରଧାନତାକୁ ସ୍ୱୀକାର କରିଛନ୍ତି। ତାପରେ ପ୍ରହସନ। ପ୍ରହସନ କହିଲେ କ'ଣ ନା ପ୍ରହସନର କଥାବସ୍ତୁ କବି କଳ୍ପିତ ଏବଂ ଏହାର ନାୟକ ଅଧମ ହୋଇଥାଏ। ତ ଏଥିରେ ଭାଣ ପରି ସନ୍ଧି, ସନ୍ଧ୍ୟଙ୍ଗ, ଲୟାଙ୍ଗ ଏବଂ ଅଙ୍କ ରହିଥାଏ। ତ ବିଷ୍କମ୍ଭକ ଏବଂ ପ୍ରବେଶକ ଏଥିରେ ନଥାନ୍ତି। ତ ଏହାର ଅଙ୍ଗିରସ ଯଦି ଦେଖିବା, ଅଙ୍ଗିରସ ସାଧାରଣତଃ ହାସ୍ୟରସ। ତ ଏହା ପ୍ରହସନ ସାଧାରଣତଃ ଦୁଇ ପ୍ରକାର ଦେଖାଯାଇଥାଏ, ଯେମିତି ଶୁଦ୍ଧ ଏବଂ ସଂକୀର୍ଣ୍ଣ। ତ ଶୁଦ୍ଧ ପ୍ରହସନରେ ନିନ୍ଦାଯୋଗ୍ୟ ତପସ୍ୱୀ, ବ୍ରାହ୍ମଣ, ସାଧୁ ଆଦି ଚରିତ୍ର ଗୁଡ଼ିକ ନାୟକ ହୋଇଥାନ୍ତି। ତ ଏମାନଙ୍କୁ ଏପରି ଚିତ୍ରଣ କରାଯାଇଥାଏ ଯେ ହାସ୍ୟରସ ସୃଷ୍ଟି କରିଥାନ୍ତି। ଏବଂ ସଂକୀର୍ଣ୍ଣ ପ୍ରହସନରେ ଉଦ୍ଧତ ବେଶ, ଭାଷା, ଆଚାର ଏବଂ ପରିଜନଯୁକ୍ତ ବେଶ୍ୟା ତଥା ସ୍ୱରେଣୀ ଆଦିଙ୍କ ଚରିତ୍ର ଚିତ୍ରିତ ହୋଇଥାଏ। ଘୃଷ୍ଟ ବା ଘୃଣ୍ୟ ନାୟକ ଏଥିରେ ସାଧାରଣତଃ ଦେଖାଯାଇଥାନ୍ତି। ତ ଏହା ଏକ ବା ଦୁଇ ଅଙ୍କ ବିଶିଷ୍ଟ ହୋଇଥାଏ। ତ ଭରତଙ୍କର ଅନୁସାରେ ଯଦି ଆମେ ଦେଖିବା, ବେଶ୍ୟା, ବିଟ, ଚେଟ, ନପୁଂସକ, ସ୍ୱରେଣୀ, ବିଦୂଷକ ଆଦି ଯେଉଁଥିରେ ଚିତ୍ରିତ ତାହାକୁ ସାଧାରଣତଃ ସଂକୀର୍ଣ୍ଣ ପ୍ରହସନ ବୋଲି କୁହାଯାଇଥାଏ। ତାପରେ ନାଟ୍ୟତତ୍ତ୍ୱରେ ଯଦି ଦେଖିବା, ନାଟ୍ୟତତ୍ତ୍ୱରେ 2 ନମ୍ବର ପର୍ଯ୍ୟାୟରେ ଆସେ ମହାନାଟକ। ମହାନାଟକ କହିଲେ ଆମେ କ'ଣ ବୁଝିବା? ତ ଦଶ ରୂପକ ନାଟକ ସଦୃଶ ହେଲେ ମଧ୍ୟ ଏହାର ବ୍ୟାପ୍ତି ସାଧାରଣତଃ ଅଧିକ, ବା ମହାନାଟକ ନାଟକ ସଦୃଶ ହେଲେ ମଧ୍ୟ ଏହାର ବ୍ୟାପ୍ତି ଅଧିକ। ତ 10 ଅଙ୍କରୁ ଏହା ଅଧିକ ହୋଇଥାଏ। ତ ବିଶ୍ୱନାଥ କବିରାଜଙ୍କର ଯଦି ଆମେ ମତକୁ ଉଦ୍ଧାର କରିବା, ତଦେବ ଯଦାସର୍ଦ୍ଧେ ପତାକା ସ୍ଥାନ କର୍ଯ୍ୟତମ ଅର୍ଧୈଶ୍ଚ ଦଶଭିର୍ଧିରା ମହାନାଟୈକମୁଚିରେ। ଅର୍ଥାତ୍ ଯେଉଁ ନାଟକରେ ସକଳ ପ୍ରକାର ପତାକା ରହିଥାଏ ଏବଂ 10ଟି ଅଙ୍କ ରହିଥାଏ ତାହାକୁ ମହାନାଟକ ବୋଲି କୁହାଯାଏ। ତ ହନୁମାନକୃତ ମହାନାଟକ ଏବଂ ବାଲ ରାମାୟଣ ସଂସ୍କୃତ ସାହିତ୍ୟରେ ମହାନାଟକ ରୂପେ ବିବେଚିତ ହୋଇଥାଏ। ତ ମୋନିୟର ୱିଲିୟମଙ୍କ ମତରେ ଯଦି ଆମେ ଦେଖିବା, ମହାନାଟକରେ ସାଧାରଣତଃ 14ଟି ଅଙ୍କ ରହିଥାଏ ଏବଂ ମହାନାଟକର ବିଷୟବସ୍ତୁ ମହତ୍ତ୍ୱପୂର୍ଣ୍ଣ ଏବଂ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହୋଇଥାଏ। ତ ଏହାର ନାୟକ ନାୟିକା ସଦ୍ବଂଶଜ ଏବଂ ନାନା ମହତ୍ତ୍ୱରେ ପରିପୂର୍ଣ୍ଣ ରହିଥାନ୍ତି। ତାପରେ ନେକ୍ସଟରେ ଯଦି ଆମେ ଦେଖିବା, ଉପରୂପକ ମଧ୍ୟ ରହିଥାଏ। ତ ମହାନାଟକ ଏବଂ ଦଶ ରୂପକ ପରି ଆମର ନାଟ୍ୟତତ୍ତ୍ୱରେ ଉପରୂପକର ସ୍ଥାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ରୂପକ ଅତିରିକ୍ତ ଉପରୂପକ ଭାରତୀୟ ନାଟ୍ୟ ସାହିତ୍ୟରେ ଗୋଟିଏ ସମୟରେ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। ତ ଉପରୂପକର ଯଦି ଦେଖିବା, ଉପରୂପକ ସାଧାରଣତଃ 18ଟି ଉପରୂପକ ଦେଖାଯାଉଥିଲା। ସେଗୁଡ଼ିକ ଯଥାକ୍ରମେ ଦେଖିବା, ନାଟିକା, ପ୍ରକରଣୀ, ଭାଣୀ, ତ୍ରୋଟକ, ଷଟକ, ପ୍ରେକ୍ଷଣକ, ଗୋଷ୍ଠୀ, ନାଟ୍ୟରସକ, ରାସକ, ପ୍ରସ୍ଥାନକ, ଉଲ୍ଲାପ୍ୟ, କାବ୍ୟ, ସଂଳାପକ, ଶ୍ରୀଗଦିତ, ଶିଳ୍ପକ, ବିଳାସିକା, ଦୁର୍ମଳିକା ଏବଂ ହଳ୍ଲିସ। ଏଇ 18ଟି ଉପରୂପକ ସେ ସମୟରେ ଦେଖାଯାଉଥିଲା। ତ ଏଇ 18ଟିକୁ ଯଦି ଆମେ ଦେଖିବା, ନାଟକ ଏବଂ ପ୍ରକରଣୀରେ ମିଶ୍ରଣରେ ନାଟିକାର ସୃଷ୍ଟି ହୋଇଥାଏ। ତ ଏହାର ନାୟକ ନାଟକରୁ ଗୃହୀତ ହୋଇଥାଏ। ତ କଥାବସ୍ତୁ ପ୍ରକରଣ ପରି ସମାନ ହୋଇଥାଏ ଏବଂ ପ୍ରକରଣୀର ରଚନା ନାଟିକା ପରି। ତ ଏହାର ନାୟକ ବ୍ରାହ୍ମଣ ଏବଂ ବଣିକ ହୋଇଥାନ୍ତି ଏବଂ ନାଟିକା ପରି ଏଥିରେ କୌଶିକ ବୃତ୍ତି ରହିଥାଏ। ତାପରେ ଭାଣୀ ଏବଂ ଭାଣିକାରେ ସାଧାରଣତଃ ଅଙ୍ଗିରସ ଶୃଙ୍ଗାର ରସ ଭାବରେ ରହିଥାଏ। ତ ଏଥିରେ ବିଟ୍ ଏବଂ ବିଦୂଷକ ପରି ଚରିତ୍ର ଚିତ୍ରଣ ଚରିତ୍ର ରହିଥାନ୍ତି। ତ ଏହାର ନାୟକ ନୀଚ ପ୍ରକୃତିର ଏବଂ ନାୟିକା ଉଦାତ୍ତ ପ୍ରକୃତିର ହୋଇଥାଏ। ତାପରେ ତ୍ରୋଟକ। ତ୍ରୋଟକରେ ଯଦି ଦେଖିବା, ତ୍ରୋଟକରେ 5, 7 ବା ଅଧିକ ଅଙ୍କ ମଧ୍ୟ ରହିଥାଏ। ତ ଏଥିରେ ପ୍ରକୃତି ଏବଂ ନାୟିକା ଉଦାତ୍ତ ପ୍ରକୃତିର ହୋଇଥାନ୍ତି। ଦେବ ଏବଂ ମନୁଷ୍ୟର ସମ୍ମିଶ୍ର ବୃତ୍ତି ରହିଥାଏ। ତ ପ୍ରତ୍ୟେକ ଅଙ୍କରେ ବିଦୂଷକମାନେ ରହିଥାନ୍ତି ଏବଂ ଶୃଙ୍ଗାର ରସର ପ୍ରାଧାନ୍ୟ ଏଠାରେ ସ୍ୱୀକୃତ ହୋଇଥାଏ। ତାପରେ ଷଟକ। ଷଟକ ନାଟିକା ସଦୃଶ ହୋଇଥାଏ। ତ ନାଟିକାରେ କେତୋଟି ଭାଷା ବ୍ୟବହୃତ ହୋଇଥାଏ, ମାତ୍ର ଷଟକରେ ଗୋଟିଏ ମାତ୍ର ଭାଷା ବ୍ୟବହୃତ। ତ ଏହାର ଭାଷା ସଂସ୍କୃତ ବା ପ୍ରାକୃତ ହୋଇଥାଏ। ତ ଏଇ ଷଟକରେ ବିଷ୍କମ୍ଭକ ନଥାଏ। ତ ଏଥିରେ ଅଦ୍ଭୁତ ରସ ପ୍ରଚୁର ଭାବରେ ରହିଥାଏ। ତା ଯେପରିକି ରାଜଶେଖରଙ୍କର କର୍ପୂର ମଞ୍ଜରୀ ହେଉଛି ଗୋଟିଏ ଷଟକ। ତାପରେ ପ୍ରେକ୍ଷଣକ। ପ୍ରେକ୍ଷଣକ କହିଲେ ତ ପ୍ରେକ୍ଷଣକ ମଧ୍ୟ ଏକ ଉପରୂପକ। ଏଥିରେ ହୀନ ନାୟକ ଚରିତ୍ର ଚିତ୍ରଣ କରାଯାଇଥାଏ। ତ ଗର୍ଭ ଏବଂ ବିମର୍ଶ ସନ୍ଧି ଏଥିରେ ସାଧାରଣତଃ ନଥାଏ। ତ ସୂତ୍ରଧରଙ୍କର ମଧ୍ୟ ଆବଶ୍ୟକତା ନଥାଏ। ତ ବିଷ୍କମ୍ଭକ ଏବଂ ପ୍ରବେଶକ ମଧ୍ୟ ଏଥିରେ ନଥାଏ। ତାପରେ ଗୋଷ୍ଠୀ। ଗୋଷ୍ଠୀରେ 9 ବା 10 ପ୍ରକାର ସାଧାରଣ ଶ୍ରେଣୀର ପୁରୁଷ ଚରିତ୍ର ରହିଥାନ୍ତି। ତ ଏଥିରେ ଉଦାତ୍ତ ବଚନ ନଥାଏ। ତ କୌଶିକୀ ହେଉଛି ଏହାର ଗୋଟେ ପ୍ରଧାନ ବୃତ୍ତି। ତ କାମ ଶୃଙ୍ଗାର ସହିତ ଏହାର ଯୁକ୍ତ। ତ ଗୋଟିଏ ମାତ୍ର ଅଙ୍କରେ ଏହା ରଚିତ ହୋଇଥାଏ। ତାପରେ ନାଟ୍ୟରାସକ। ନାଟ୍ୟରାସକ ଗୋଟିଏ ଅଙ୍କ ବିଶିଷ୍ଟ ଏବଂ ଏହାର ନାୟକ ଉଦାତ୍ତ ହୋଇଥାଏ। ତ ଶୃଙ୍ଗାର ସହିତ ହାସ୍ୟରସ ଏଥିରେ ସାଧାରଣତଃ ରହିଥାଏ। ତ ଏହାର ନାୟିକା ବାସକ ସଜ୍ଜା ହୋଇଥାଏ ଏବଂ ରାସକରେ 5ଟି ପାତ୍ର ଥାନ୍ତି। ତ ମୁଖ ଏବଂ ନିର୍ବହଣ ସନ୍ଧିଯୁକ୍ତ ଏବଂ ଏଥିରେ ଭାରତୀ ତଥା କୌଶିକ ବୃତ୍ତି ରହିଥାଏ ଏବଂ ନୃତ୍ୟ ଗୀତ ଯୁକ୍ତ ହୋଇ ଏହା ଆହ୍ଲାଦକାରକ ହୋଇଥାଏ। ତ ଏହା ଏକ ଅଙ୍କ ବିଶିଷ୍ଟ ଏବଂ ଏଥିରେ ସୂତ୍ରଧର କୌଣସି ସୂତ୍ରଧର ନଥାନ୍ତି। ତାପରେ ପ୍ରସ୍ଥାନକ। ପ୍ରସ୍ଥାନକ କୌଣସି ଭୃତ୍ୟ ନାୟକ ରୂପେ ଚିତ୍ରିତ ହୋଇଥାଏ। ତ ନାୟିକା ସାଧାରଣତଃ ଦାସୀ ରୂପ, ଦାସୀମାନେ ନାୟିକା ହୋଇଥାନ୍ତି। ତ ଦୁଇଟି ଅଙ୍କରେ ଏହା ରଚିତ ହୋଇଥାଏ। ତାପରେ ଉଲ୍ଲାପ୍ୟ। ଉଲ୍ଲାପ୍ୟର ନାୟକ ଉଦାତ୍ତ ଏବଂ ଦିବ୍ୟ ହୋଇଥାଏ। ତ ଏଥିରେ ଗୋଟିଏ ଅଙ୍କ ଥାଏ। ତ ଏଥିରେ ଶୃଙ୍ଗାର, ହାସ୍ୟ ଏବଂ କରୁଣ ରସ ଏଥିରେ ପ୍ରାଧାନ୍ୟ ଲାଭ କରିଥାଏ। ତାପରେ କାବ୍ୟ। ତ କାବ୍ୟ ହେଉଛି ଗୋଟିଏ ଅଙ୍କ ବିଶିଷ୍ଟ ହାସ୍ୟରସ ପ୍ରଧାନ। ତ ନାୟକ ଏବଂ ନାୟିକା ଉଦାତ୍ତ ପ୍ରକୃତିର ଏଥିରେ ଥାନ୍ତି ଏବଂ ମୁଖ ଏବଂ ନିର୍ବହଣ ସନ୍ଧି ଏଠାରେ ରହିଥାଏ। ତାପରେ ସଂଳାପକ। ସଂଳାପକରେ ସାଧାରଣତଃ 3 ବା 4ଟି ଅଙ୍କ ରହିଥାଏ। ତ ଏହାର ନାୟକ ପାଖଣ୍ଡି ହୋଇଥାଏ। ତାପରେ ଶ୍ରୀଗଦିତ। ଶ୍ରୀଗଦିତରେ କଥାବସ୍ତୁ ପ୍ରଖ୍ୟାତ ହୋଇଥାଏ ଏବଂ ନାୟକ ମଧ୍ୟ ଉଦାତ୍ତ ଏବଂ ପ୍ରଖ୍ୟାତ ହୋଇଥାଏ। ତା ସହିତ ନାୟିକା ମଧ୍ୟ ପ୍ରଖ୍ୟାତ ହୋଇଥାଏ। ତ ଏଥିରେ ଗର୍ଭ ଏବଂ ବିମର୍ଶ ସନ୍ଧି ନଥାଏ। ତାପରେ ଶିଳ୍ପକ। ଶିଳ୍ପକରେ ସାଧାରଣତଃ 4ଟି ଅଙ୍କ ଏବଂ 4ଟି ବୃତ୍ତି ରହିଥାଏ। ତ ଏହାର ନାୟକ ସାଧାରଣତଃ ବ୍ରାହ୍ମଣ। ତ ଏଥିରେ 27ଟି ଅଙ୍ଗ ରହିଥାଏ। ତାପରେ ବିଲାସିକା। ବିଲାସିକାରେ ଶୃଙ୍ଗାର ରସର ପ୍ରାଧାନ୍ୟ ରହିଥାଏ। ତ ଏହା ଏକ ଅଙ୍କ ବିଶିଷ୍ଟ ରଚନା ଭାବରେ ଚିତ୍ରିତ ହୋଇଥାଏ। ତ ଏଥିରେ 10ଟି ଲୟାଙ୍ଗ ରହିଥାଏ। ତା ସହିତ ଏଥିରେ ବିଦୂଷକ, ବିଟ ଏବଂ ପୀଠମର୍ଦ୍ଧର ଚରିତ୍ରର ଆବଶ୍ୟକତା ମଧ୍ୟ ରହିଥାଏ। ତାପରେ ଦୁର୍ମଳିକା। ତ ଦୁର୍ମଳିକାରେ 4 ଅଙ୍କ, ଦୁର୍ମଳିକା ସାଧାରଣତଃ 4 ଅଙ୍କ ବିଶିଷ୍ଟ ହୋଇଥାଏ। ତ ଏଥିରେ ବୃତ୍ତି ଯଦି ଦେଖିବା, କୌଶିକ ଏବଂ ଭାରତୀ ବୃତ୍ତି ରହିଥାଏ। ତ ଏହାର ପାତ୍ର କଳାକୁଶଳ ହୋଇଥାନ୍ତି। ତାପରେ ହଳିଶ। ହଳିଶ ହେଉଛି ଗୋଟେ କ'ଣ ନା ଏକ ଅଙ୍କ ବିଶିଷ୍ଟ ରଚନା। ତ ଏଥିରେ 7 କିମ୍ବା 8 କିମ୍ବା ତାଠାରୁ ମଧ୍ୟ ଉର୍ଦ୍ଧ୍ୱ 10 ଜଣ ସ୍ତ୍ରୀ ପାତ୍ର ମଧ୍ୟ ରହିଥାନ୍ତି। ତ ଏହାର ନାୟକ ଉଦାତ୍ତ ବାଣୀର ବ୍ୟକ୍ତି କରିଥାନ୍ତି। ତ ଏଥିରେ କୌଶିକ ବୃତ୍ତି ମୁଖ୍ୟ ଭାବରେ ସ୍ଥାନ ପାଇଥାଏ ଏବଂ ରାଗ, ତାଳ ଏବଂ ଲୟ ଏଥିରେ ରହିଥାଏ। ତ ମୁଖ ଏବଂ ନିର୍ବହଣ ସନ୍ଧି ସାଧାରଣତଃ ଏଠାରେ ରହିଥାଏ। ତାପରେ ଆମେ ଦେଖିବା ଭାରତୀୟ ନାଟ୍ୟତତ୍ତ୍ୱରେ କେଉଁ କେଉଁ ଉପାଦାନ ଗୁଡ଼ିକ ରହିଛି। ତ ଭାରତୀୟ ନାଟ୍ୟତତ୍ତ୍ୱରେ ସାଧାରଣତଃ 3 ଗୋଟି ଉପାଦାନ ପ୍ରଦାନ କରାଯାଇଥାଏ। ତ ଯାହାକି ବସ୍ତୁ, ନାୟକ, ରସ। ତ ଭାରତୀୟ ନାଟ୍ୟତତ୍ତ୍ୱରେ 3ଟି ବସ୍ତୁକୁ ପ୍ରାଧାନ୍ୟ ପ୍ରଦାନ କରାଯାଇଛି, ବସ୍ତୁ, ନାୟକ ଏବଂ ରସ। ତ ବସ୍ତୁକୁ ନାଟକର କଥାନକ କୁହାଯାଇଥାଏ ଏବଂ କଥାବସ୍ତୁକୁ ଆଧାର କରି ପାତ୍ର ଏବଂ ରସ ସଞ୍ଚିତ ହୋଇଥାଏ। ତ ଆମେ ଏଗୁଡ଼ିକ ଆଲୋଚନା କରିବା। ତ ବସ୍ତୁ ବା କଥାନକ କହିଲେ ଆମେ କ'ଣ ବୁଝିବା? ତ କଥାନକ ନାଟକର ହେଉଛି ଗୋଟେ ମେରୁଦଣ୍ଡ। ତ ଏହାକୁ ଆଧାର କରି ପାତ୍ରମାନଙ୍କର ସର୍ଜନା ହୋଇଥାଏ ଏବଂ ରସ ନିର୍ମିତ ହୋଇଥାଏ। ତ ନାଟକର କଥାବସ୍ତୁ ଯଦି ଦେଖିବା, ନାଟକର କଥାବସ୍ତୁ ସାଧାରଣତଃ 3 ପ୍ରକାରର, ଯଥା ପ୍ରଖ୍ୟାତ, ଉତ୍ପାଦ୍ୟ ଏବଂ ମିଶ୍ର। ତ ପ୍ରଖ୍ୟାତ କହିଲେ କ'ଣ? ଇତିହାସ ବା ପୁରାଣ ଉପରେ ଆଧାରିତ କଥାବସ୍ତୁ ହେଉଛି ପ୍ରଖ୍ୟାତ ଏବଂ ଯାହା ଇତିହାସ ବା ପୁରାଣରୁ ଗୃହୀତ ନ ହୋଇ କବି କଳ୍ପନାରୁ ସୃଷ୍ଟି ହୋଇଥାଏ ତାହାକୁ ଉତ୍ପାଦ୍ୟ କୁହାଯାଇଥାଏ। ତ ଏପରି କଥାବସ୍ତୁରେ କବି ବା ନାଟ୍ୟକାର ନିଜର ସ୍ୱାଧୀନତା ଅନୁଯାୟୀ ପାତ୍ରଙ୍କୁ ନିର୍ମାଣ କରିଥାଏ। ଏବଂ ମିଶ୍ର କଥାବସ୍ତୁ କ'ଣ ନା କିଛି ଇତିହାସ ବା ପୁରାଣରୁ କଥାବସ୍ତୁ ଗୃହୀତ ହୋଇ ଏବଂ କିଛି କଳ୍ପନାରୁ ସୃଷ୍ଟି ହୋଇଥିଲେ ତାହାକୁ ମିଶ୍ର କଥାବସ୍ତୁ ବୋଲି କୁହାଯାଇଥାଏ। ତ ନାଟକରେ ଯଦି ଦେଖିବା, ନାଟକରେ ପ୍ରଯୁକ୍ତ କଥାବସ୍ତୁ ସାଧାରଣତଃ 3 ପ୍ରକାର ରହିଥାଏ, ସୂଚ୍ୟ, ଶ୍ରବ୍ୟ ଏବଂ ଦୃଶ୍ୟ। ତ ନାଟକରେ ଯେଉଁ ଅଂଶ ଅଭିନୟ ଦୃଷ୍ଟିରୁ ଶୁଷ୍କ ଏବଂ ନିରସ ହୁଏ ଏବଂ ଅଭିନୟ ପାଇଁ ଯାହା ଉପଯୁକ୍ତ ହୋଇନଥାଏ ଏବଂ ରସ ସୃଷ୍ଟିରେ ବ୍ୟାଘାତ ସୃଷ୍ଟି କରିଥାଏ ଏବଂ ଯାହା ସହିତ ଯାହା ଅଶ୍ଳୀଳ ହୋଇଥାଏ, ତାହାକୁ ସୂଚ୍ୟ କଥାବସ୍ତୁ ବୋଲି କୁହାଯାଇଥାଏ। ତ ଅର୍ଥ ବା କଥାବସ୍ତୁକୁ ସୂଚନା ଦେଇଥିବାରୁ ତାହାକୁ ଅର୍ଥକ୍ଷେପକ ମଧ୍ୟ କୁହାଯାଇଥାଏ। ତ ଏଇ ଅର୍ଥକ୍ଷେପକ ଯଦି ଦେଖିବା, ଏଇ ଅର୍ଥକ୍ଷେପକ ସାଧାରଣତଃ 5 ପ୍ରକାର: ବିଷ୍କମ୍ଭକ, ପ୍ରବେଶକ, ଚୁଳିକା, ଅଙ୍କାସ୍ୟ ଏବଂ ଅଙ୍କାବତାର। ତ ନାଟକରେ ଘଟିତ ଘଟଣା ବା ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ସମ୍ପର୍କରେ ବିଷ୍କମ୍ଭକ ସୂଚନା ପ୍ରଦାନ କରିଥାଏ। ତ ଏଥିରେ ମଧ୍ୟମ ପାତ୍ରଙ୍କ ଦ୍ୱାରା ବା ସେମାନଙ୍କର ବାର୍ତ୍ତାଳାପ ଦ୍ୱାରା କଥାଂଶ ସୂଚିତ ହୋଇଥାଏ। ତ ଏଇ ବିଷ୍କମ୍ଭକ ଶୁଦ୍ଧ ଏବଂ ସଂକୀର୍ଣ୍ଣ ଦୁଇ ପ୍ରକାର ହୋଇଥାଏ। ତ ଅଙ୍କର ଆରମ୍ଭରେ ବିଷ୍କମ୍ଭକର ପ୍ରୟୋଗ କରାଯାଇଥାଏ। ତାପରେ ପ୍ରବେଶକ। ପ୍ରବେଶକ ମଧ୍ୟ ବିଷ୍କମ୍ଭକ ପରି ଅତୀତ କଥା, ଭବିଷ୍ୟତ କଥାକୁ ସୂଚାଇ ଦେଇଥାଏ। ତ ପ୍ରବେଶକ ମଧ୍ୟ ପାତ୍ର ନିମ୍ନ ବର୍ଗର ହୋଇଥାନ୍ତି। ତ ଏହାର ଭାଷା ସଂସ୍କୃତ ନୁହେଁ କିମ୍ବା ସୌରସେନୀ ପ୍ରାକୃତ ନୁହେଁ। ତ ମାଗଧୀ ଏବଂ ସାକାରୀ ଆଦି ପ୍ରାକୃତ ଭାଷା ଏଥିରେ ବ୍ୟବହୃତ ହୋଇଥାଏ। ତ ନାଟକର ଆରମ୍ଭରେ ଏହାର ପ୍ରୟୋଗ ସାଧାରଣତଃ ହୋଇନଥାଏ। ତ ପ୍ରଥମ ଅଙ୍କକୁ ଛାଡ଼ି ଅନ୍ୟ ଅଙ୍କ ଆରମ୍ଭରେ ପ୍ରୟୋଗ ହୋଇଥାଏ। ତ ପ୍ରବେଶକ ମାଧ୍ୟମରେ ଗୂଢ଼ ବିଷୟର ବ୍ୟାଖ୍ୟା ଏବଂ ସମୟର ସଂକେତ, ତା ସହିତ କାର୍ଯ୍ୟର ବୋଧ, ପ୍ରମୁଖ ଅର୍ଥର ପ୍ରାପ୍ତି ପ୍ରଭୃତି ସୂଚନା ଏଥିରୁ ଜଣାଯାଇଥାଏ। ତାପରେ ଚୁଳିକା। ତ ଏଥିରେ ସାଧାରଣତଃ ସୂଚ୍ୟ କଥାବସ୍ତୁକୁ ସୂଚିତ କରାଯାଇଥାଏ। ତ ଏଥିରେ ପାତ୍ର ଯବନିକା ନେପଥ୍ୟରେ ଥାଇ କଥାଂଶର ସୂଚନା ଦେଇଥାଏ। ତ ଏଥିରେ ସୂତ, ମାଗଧ ଏବଂ ବନ୍ଦୀ ଆଦି ପାତ୍ର ରହିଥାନ୍ତି। ତ ଅଙ୍କ ମଧ୍ୟରେ ଏହା ପ୍ରୟୋଗ ହୋଇଥାଏ। ଅଙ୍କାସ୍ୟ ବା ଅଙ୍କ ମୁଖରେ ସମସ୍ତ ଅଙ୍କର ସୂତ୍ରାତ୍ମକ ରୂପ ପ୍ରସ୍ତୁତ ହୋଇଥାଏ। ତ ଅଙ୍କର ଆରମ୍ଭରେ ଏହାର ପ୍ରୟୋଗ ହୋଇଯାଇଥାଏ। ତ ଧନଞ୍ଜୟଙ୍କ ମତକୁ ଯଦି ଆମେ ଦେଖିବା, ଧନଞ୍ଜୟଙ୍କ ମତରେ ଏହାର ପ୍ରୟୋଗ ଅଙ୍କର ଶେଷରେ ହୋଇଥାଏ। ତାପରେ ଅଙ୍କାବତାର। ଅଙ୍କାବତାରରେ ପାତ୍ର ଆଗାମୀ ଅଙ୍କର ସୂଚନା ଦେଇଥାଏ। ତ ଅଙ୍କର ଆରମ୍ଭରେ ଏହାର ଯୋଜନା ରହିଥାଏ। ତ ନାଟ୍ୟତତ୍ତ୍ୱକୁ ଯଦି ଦେଖିବା, ନାଟ୍ୟତତ୍ତ୍ୱରେ ଆଉ ଗୋଟେ ଜିନିଷ ରହୁଛି ଯେନ୍ଟାକି ଗର୍ଭାଙ୍କ। ତ ଗର୍ଭାଙ୍କ କହିଲେ କ'ଣ ନା, ଏଇ 5 ପ୍ରକାର ଅର୍ଥକ୍ଷେପକ ବ୍ୟତୀତ କଥାଂଶକୁ ସୂଚିତ କରିବା ପାଇଁ ଗର୍ଭାଙ୍କର ପ୍ରୟୋଜନ କରାଯାଇଥାଏ। ତ ଗୋଟିଏ ଅଙ୍କର ଅନ୍ତର୍ଗତ ଅଙ୍କକୁ ଗର୍ଭାଙ୍କ କୁହାଯାଇଥାଏ। ତ ଏଥିମଧ୍ୟରେ ଅଙ୍କର ପରେ ସୂତ୍ରଧାରକୃତ ମଙ୍ଗଳାଚରଣ ବା ପ୍ରସ୍ତାବନା ରହିଥାଏ। ତ ନାଟକର ମୁଖ୍ୟ ଲକ୍ଷ୍ୟ ଏହା ସାହାଯ୍ୟରେ ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ତାପରେ ଦେଖିବା ଆମେ ଦୃଶ୍ୟାଂଶ କଥାବସ୍ତୁ। ନାଟ୍ୟତତ୍ତ୍ୱରେ ଆଉ ଗୋଟେ ଜିନିଷ ରହୁଛି ଦୃଶ୍ୟାଂଶ କଥାବସ୍ତୁ। ତ ଏଇ ଦୃଶ୍ୟାଂଶ କଥାବସ୍ତୁ ସାଧାରଣତଃ 3 ପ୍ରକାର: ସର୍ବଶ୍ରାବ୍ୟ, ନିୟତଶ୍ରାବ୍ୟ ଏବଂ ଅଶ୍ରାବ୍ୟ। ତ ସର୍ବଶ୍ରାବ୍ୟ ସାଧାରଣତଃ ପ୍ରକାଶିତ ହୋଇଥାଏ ଏବଂ ନିୟତଶ୍ରାବ୍ୟ ସାଧାରଣତଃ ଦୁଇ ପ୍ରକାର, ଅପବାରିତ ଏବଂ ଜନାନ୍ତିକ। ଯେତେବେଳେ ମଞ୍ଚ ଉପରେ ଦୁଇ ଜଣ ପାତ୍ର ଏପରି କଥାବାର୍ତ୍ତା ହୁଅନ୍ତି ଯାହା ମନେ ହୁଏ କିନ୍ତୁ ଗୁପ୍ତ ମନ୍ତ୍ରଣା କରୁଛନ୍ତି ଏବଂ ଅନ୍ୟ ପାତ୍ରଙ୍କୁ ତାହା ଶୁଣାଯାଉନଥିବ, ତ ଏପରି ସଂଳାପକୁ ଜନାନ୍ତିକ ବୋଲି କୁହାଯାଇଥାଏ। ଏବଂ ଯେତେବେଳେ କୌଣସି ପାତ୍ର ଅନ୍ୟ କୌଣସି ପାତ୍ରକୁ କହିବା ଉଚିତ ମନେ ନ କରି ସେ ଗୋପନ କଥାକୁ ଆଉ କୌଣସି ପାତ୍ରକୁ କହିଥାଏ, ତାହାକୁ ଅପବାରିତ ବୋଲି କୁହାଯାଇଥାଏ। ତ ଆଉ ଏକ ପ୍ରକାର ଶ୍ରାବ୍ୟ ମଧ୍ୟ ରହିଛି ନାଟକରେ, ଯାହାକୁ ଆକାଶ ଭାଷିତ ବୋଲି କୁହାଯାଇଛି। ତ ଏଥିରେ ପାତ୍ର ନିଜେ ନିଜେ କଥାବାର୍ତ୍ତା କରିଥାଏ। ଏବଂ ସର୍ବଶ୍ରାବ୍ୟ କ'ଣ ଅଶ୍ରାବ୍ୟ, ଅଶ୍ରାବ୍ୟ ସାଧାରଣତଃ ସ୍ୱଗତ, ଅଶ୍ରାବ୍ୟକୁ ସ୍ୱାଗତ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଯଦି ଆମେ ଦେଖିବା କଥାବସ୍ତୁ, ଆମର ନାଟ୍ୟ ତତ୍ତ୍ୱରେ କଥାବସ୍ତୁର ଅନ୍ୟ ମଧ୍ୟ ଭେଦ ଗୁଡ଼ିକ ରହିଛି। ତ କଥାବସ୍ତୁର ସ୍ରୋତ ଏବଂ ଉଦ୍ଗମର ଆଧାରରେ ଏହାର 3 ପ୍ରକାର ଭେଦ କରାଯାଇଛି। ତ ନାଟକର କଥାବସ୍ତୁର ପ୍ରଧାନତା ଏବଂ ଅପ୍ରଧାନତା ଆଧାରରେ ଦୁଇଟି ଭେଦ କରାଯାଇଥାଏ, ଆଧିକାରିକ ଏବଂ ପ୍ରାସଙ୍ଗିକ। ତ ଆଧିକାରିକ କଥାବସ୍ତୁରେ ନାୟକ ଫଳର ଅଧିକାରୀ ହୋଇଥାଏ, ତ ଏହାକୁ ଆଧିକାରିକ କଥାବସ୍ତୁ ବୋଲି କୁହାଯାଇଥାଏ। ଏବଂ ଆଧିକାରିକ ଇତିବୃତ୍ତ ଏବଂ ତାହାର ଫଳକୁ ଉପକୃତ କରୁଥିବା ଇତିବୃତ୍ତକୁ ପ୍ରାସଙ୍ଗିକ କଥାବସ୍ତୁ ବୋଲି କୁହାଯାଇଥାଏ। ତାପରେ ନାଟ୍ୟତତ୍ତ୍ୱରେ ଯଦି ଦେଖିବା, ନାଟକରେ ଅର୍ଥ ପ୍ରକୃତିର କିପରି ପ୍ରୟୋଗ ରହିଛି ତାହାକୁ ମଧ୍ୟ ଆମେ ଆଲୋଚନା କରିପାରିବା। ତ ନାଟ୍ୟ ସଂଗଠନ ପାଇଁ 5 ପ୍ରକାର ଅର୍ଥ ପ୍ରକୃତିର ପ୍ରୟୋଗ ହୋଇଥାଏ। ତ ସେଗୁଡ଼ିକ ଯଥାକ୍ରମେ ବୀଜ, ବିନ୍ଦୁ, ପତାକା, ପ୍ରକରୀ, କାର୍ଯ୍ୟ। ତ ଏଇ 5 ପ୍ରକାର ଅର୍ଥ ପ୍ରକୃତିର ପ୍ରୟୋଗ ହୋଇଥାଏ। ତ ଅର୍ଥ ପ୍ରକୃତିର ମୂଳ ପ୍ରୟୋଜନ ସିଦ୍ଧିର ଉପାୟ ହୋଇଥାଏ। ତ ଫଳସିଦ୍ଧିର ମଧ୍ୟ ଦୁଇ ପ୍ରକାର ଉପାୟ ରହିଥାଏ, ଯେପରିକି ଜଡ଼ ରୂପ ଫଳ ସାଧନ ଏବଂ ଚେତନା ରୂପ ଫଳ ସାଧନ। ତ ଆମେ ଏଇ ଅର୍ଥ ପ୍ରକୃତି ଯେଉଁ ରହିଲା ବୀଜ, ବିନ୍ଦୁ, ପତାକା, ପ୍ରକରୀ ଏବଂ କାର୍ଯ୍ୟ, ଏହାକୁ ପ୍ରଥମେ ଟିକେ ଆଲୋଚନା କରିଦେବା। ତ ବୀଜ ହେଉଛି ଫଳର ମୁଖ୍ୟ କାରଣ। ତ ମୁଖ୍ୟ ଫଳର ମୁଖ୍ୟ ଉପାୟ ହେଉଛି ବୀଜ। ତ ପ୍ରଥମେ ଏହା ସୂକ୍ଷ୍ମ ରୂପରେ ରହିଥାଏ, କ୍ରମେ କ୍ରମେ ବିକଶିତ ହୋଇଥାଏ, ଠିକ୍ ଧାନର ବୀଜ ପରି।
ତାପରେ ବିନ୍ଦୁ। ବିନ୍ଦୁ ହେଉଛି ମୁଖ୍ୟ ଫଳର ଉପାୟ। ତ ନାଟକୀୟ କଥାବସ୍ତୁରେ ଆବଶ୍ୟକ କାର୍ଯ୍ୟ ଜନ୍ମ ବ୍ୟବଧାନକୁ ନିବାରଣ କରିବା ପାଇଁ ନାୟିକାଗତ ଉପାୟ ଅନୁସନ୍ଧାନ ହିଁ ବିନ୍ଦୁ। ତ ଏହା ଚେତନାର କାରଣ ହୋଇଥାଏ। ତ ଜଳରେ ତେଳ ବ୍ୟାପିଗଲା ପରେ ଏହା ସମସ୍ତ କାର୍ଯ୍ୟ ବ୍ୟାପାରରେ ବ୍ୟାପ୍ତ ହୋଇଥାଏ। ତାପରେ ପତାକା। ତ ପତାକା ପ୍ରଧାନ ନାୟକର କାର୍ଯ୍ୟସିଦ୍ଧିର ସହାୟକ ହୋଇଥାଏ। ତ ପତାକା ନାୟକର ଫଳ ଅଧିକାରିକ ତଥା ନାୟକର ଫଳ ସହିତ ସହାୟଭୂତ ହୋଇଥାଏ। ତାପରେ ପ୍ରକରୀ। ପ୍ରକରୀରେ ନିଜର କୌଣସି ଫଳ ନଥାଏ। ତ ଆଧିକାରିକ ଇତିବୃତ୍ତର ନାୟକର କାର୍ଯ୍ୟରେ ସହାୟକ ହୋଇଥାଏ। ତ ପ୍ରକରୀ ନାୟକ ସ୍ୱାର୍ଥର ଅପେକ୍ଷା ରଖିନଥାଏ। ତାପରେ ପ୍ରଧାନ ନାୟକର କାର୍ଯ୍ୟ ସିଦ୍ଧିରେ ନିଷ୍କାମ ସହାୟକ ସେ ହୋଇଥାଏ। ତାପରେ କାର୍ଯ୍ୟ। ତ କାର୍ଯ୍ୟରେ ନାୟକ କାର୍ଯ୍ୟସିଦ୍ଧ ହୋଇଥାଏ। ତ ଏହାର ବିଜୟ ସହକାରୀ ନ ହୋଇ ସାଧ୍ୟ ହୋଇଥାଏ। ତ କାର୍ଯ୍ୟରେ ଧର୍ମ, ଅର୍ଥ, କାମ ଆଦି ପୁରୁଷାର୍ଥ ପାଇଁ ନାୟକ ପ୍ରଯତ୍ନଶୀଳ ହୋଇଥାଏ। ତାପରେ ଯଦି ଦେଖିବା ଆମେ ନାଟ୍ୟତତ୍ତ୍ୱରେ ସାଧାରଣତଃ ନାଟକର ପଞ୍ଚ ଅବସ୍ଥାକୁ ବର୍ଣ୍ଣନା କରାଯାଇଛି। ନାଟକର ପଞ୍ଚ ଅବସ୍ଥାକୁ ବର୍ଣ୍ଣନା କରାଯାଇଛି। ଏଇ ପଞ୍ଚ ଅବସ୍ଥାକୁ ଆମେ ମଧ୍ୟ ଆଲୋଚନା କରିପାରିବା। ତ ନାଟକର ଇତିବୃତ୍ତ ବା କଥାବସ୍ତୁରେ ଅର୍ଥ ପ୍ରକୃତି ପରି ଅବସ୍ଥାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଏଇ ଅବସ୍ଥା ପଞ୍ଚ ପ୍ରକାର, ତେଣୁକରି ଏହାକୁ ପଞ୍ଚ ଅବସ୍ଥା ବୋଲି କୁହାଯାଇଥାଏ। ତ ଏଇ ପଞ୍ଚ ଅବସ୍ଥା ଗୁଡ଼ିକ ହେଲା ଯଥା ଆରମ୍ଭ, ପ୍ରଯତ୍ନ, ପ୍ରତ୍ୟାଶା, ନିହତାପ୍ତି ଏବଂ ଫଳାଗମ। ତ ଫଳ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥାଏ ତାହା ହିଁ ନାଟକର ଅବସ୍ଥା। ତ ନାଟକର ଅବସ୍ଥା ମୁଖ୍ୟ ଚରିତ୍ରର ବ୍ୟକ୍ତିତ୍ୱର କ୍ରମିକ ବିକାଶକୁ ସୂଚାଇ ଦେଇଥାଏ। ତ ଆରମ୍ଭ ହେଉଛି ପ୍ରଥମ ଅବସ୍ଥା। ତ ମୁଖ୍ୟ ଫଳର ସିଦ୍ଧି ପାଇଁ ପ୍ରଯତ୍ନର ଔତ୍ସୁକ୍ୟ ଦେଖାଯାଇଥାଏ। ତ ପ୍ରଯତ୍ନରେ ଫଳ ପ୍ରାପ୍ତି ବ୍ୟାପାରରେ ସତ୍ୱର ଉଦ୍ୟୋଗ ସୃଷ୍ଟି ହୋଇଥାଏ। ଏବଂ ପ୍ରତ୍ୟାଶା ହେଉଛି ଏପରି ଏକ ଅବସ୍ଥା ଯେଉଁଠାରେ ଫଳ ସିଦ୍ଧିର ସାଧକ ଏବଂ ବାଧକ ତତ୍ତ୍ୱ ମଧ୍ୟରେ ପାରସ୍ପରିକ ଦ୍ୱନ୍ଦ୍ୱ ଦେଖାଦେଇ ଫଳ ସିଦ୍ଧିର ଆଶା ବା ସମ୍ଭାବନା ଦେଖାଯାଇଥାଏ। ଏବଂ ଯେଉଁ ଅବସ୍ଥାରେ ସମସ୍ତ ବିଘ୍ନ ଅବବାରିତ ହୋଇ ଫଳ ପ୍ରାପ୍ତିର ସମ୍ଭାବନା ନିଶ୍ଚିତ ହୋଇଥାଏ ତାହାକୁ ନିୟତାପ୍ତି ବୋଲି କୁହାଯାଇଥାଏ। ଏବଂ ଫଳାଗମରେ ସମସ୍ତ ଫଳ ଲାଭ ହୋଇଥାଏ। ତ ନାୟକର ଇଷ୍ଟ ପ୍ରାପ୍ତି ହୋଇଥାଏ ଏବଂ ଫଳର ସିଦ୍ଧି ହୋଇଥାଏ। ତାପରେ ପୂର୍ବରୁ ଆମେ ଆଲୋଚନା କରିଥିଲେ ପଞ୍ଚସନ୍ଧି ବିଷୟରେ, ମୁଁ ପ୍ରଥମରେ ଟିକେ ଟିକେ କହିଛି। ତ ପଞ୍ଚସନ୍ଧି କହିଲେ କ'ଣ, ପ୍ରଥମେ ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ତ ନାଟ୍ୟତତ୍ତ୍ୱରେ ପଞ୍ଚସନ୍ଧିର ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ପାଞ୍ଚ ଅର୍ଥ ପ୍ରକୃତି ରୂପୀ ବୃତ୍ତଭେଦ ସହିତ ପାଞ୍ଚ ଅବସ୍ଥାର କ୍ରମିକ ସମ୍ବନ୍ଧ ଯୋଜନା ହେତୁ ନାଟକୀୟ କଥାବସ୍ତୁର ପାଞ୍ଚଟି ଭାଗ ହୋଇଥାଏ। ତ ଏହାକୁ ସାଧାରଣତଃ ପାଞ୍ଚ ସନ୍ଧି ବୋଲି କୁହାଯାଇଥାଏ। ତ ସନ୍ଧିର ଅଭିପ୍ରାୟ ହେଉଛି ମୁଖ୍ୟ କଥାବସ୍ତୁ ସହିତ ଅନ୍ୟ ଗୁଣ କଥାବସ୍ତୁର ସମ୍ବନ୍ଧ ସ୍ଥାପନ ଏବଂ କଥାବସ୍ତୁକୁ କ୍ରମଶଃ ଗତିଶୀଳ କରାଇ ନେଇ ଶୀର୍ଷ ବିନ୍ଦୁରେ ପହଞ୍ଚାଇ ପୁନର୍ବାର ତାହାକୁ ଅବରୋହଣ କରିବା ଏବଂ ଶେଷରେ ଫଳାଗମ ଦେଖାଇବା। ତ ମୁଖ୍ୟ କଥାବସ୍ତୁର ଅଂଶ ନିଜ ସ୍ୱରୂପ ଏବଂ ଅଂଶ ଯାହା ମାଧ୍ୟମରେ ପରସ୍ପର ସମ୍ବନ୍ଧିତ ହୁଏ ତାହା ହେଉଛି ସନ୍ଧି। ତେଣୁ ନାଟକରେ ସନ୍ଧି ଅନିବାର୍ଯ୍ୟ। ତ ନାଟକର ଅର୍ଥ ପ୍ରକୃତି ଏବଂ ଅବସ୍ଥାର ସମନ୍ୱିତ ତତ୍ତ୍ୱକୁ ମଧ୍ୟ ସନ୍ଧି କୁହାଯାଇଥାଏ। ତ ଏଇ ସନ୍ଧିକୁ ଯଦି ଆମେ ଦେଖିବା, ଏଇ ସନ୍ଧି ସାଧାରଣତଃ ପାଞ୍ଚଟି ସନ୍ଧି ରହିଥାଏ। ମୁଖ ସନ୍ଧି, ପ୍ରତିମୁଖ ସନ୍ଧି, ଗର୍ଭ ସନ୍ଧି, ବିମର୍ଶ ବା ଅବିମର୍ଶ ସନ୍ଧି, ନିର୍ବହଣ ସନ୍ଧି। ତ ଏଇ ପାଞ୍ଚ ପ୍ରକାର ସନ୍ଧିକୁ ଆମେ ପ୍ରଥମେ ଆଲୋଚନା କରିବା। ପ୍ରଥମେ ଦେଖିବା ମୁଖ ସନ୍ଧି। ମୁଖ ସନ୍ଧି କହିଲେ ଆମେ କ'ଣ ବୁଝିବା? ତ ବୀଜର ଉତ୍ପତ୍ତି ଏବଂ ରସର ଆଶ୍ରୟଭୂତ ମୁଖ୍ୟ କଥାର କଥାଂଶ ସର୍ବପ୍ରଥମେ ଯେଉଁ ଅଂଶରେ ଦୃଷ୍ଟିଗତ ହୋଇଥାଏ ତାହାକୁ ମୁଖ ସନ୍ଧି ବୋଲି କୁହାଯାଇଥାଏ। ତ କଥାବସ୍ତୁର ଏହି ସନ୍ଧିରେ ଆରମ୍ଭ ହୋଇଥାଏ ଏବଂ ରସର ମଧ୍ୟ ଉତ୍ପତ୍ତି ସମ୍ପର୍କରେ ସଂକେତ ରହିଥାଏ। ତ ଅର୍ଥ ବିକାଶ ପାଇଁ ଅନେକ ରସର ଉତ୍ପତ୍ତି ସମ୍ଭବ ହୋଇଥାଏ। ତ ମୁଖ ସନ୍ଧିରେ ମୁଖ୍ୟ କଥାବସ୍ତୁର ଯେପରି ସୂଚନା ରହିଥାଏ ଏବଂ ତାହାର ବିକାଶ ସମ୍ପର୍କରେ ସଂକେତ ରହିଥାଏ, ସେପରି ନାୟକ ଏବଂ ନାୟିକାଙ୍କ ସମ୍ପର୍କରେ ମଧ୍ୟ ସୂଚନା ରହିଥାଏ। ତାପରେ ପ୍ରତିମୁଖ ସନ୍ଧି। ପ୍ରତିମୁଖ ସନ୍ଧି କହିଲେ ଏ ସନ୍ଧିରେ ବୀଜର ଉଦ୍ଘାଟନ ହୋଇଥାଏ ଏବଂ ପ୍ରଯତ୍ନ ନାମକ ଅବସ୍ଥାକୁ ପ୍ରତିମୁଖ ସନ୍ଧି ଅନୁସରଣ କରିଥାଏ। ତ ଏଥିରେ ମଧ୍ୟ ଫଲାନୁରୂପ ବିଶେଷ ଦଶା ଦେଖାଯାଇଥାଏ। ତ କଥାବସ୍ତୁର କ୍ରମ ବିକାଶ ଘଟିଥାଏ ଏବଂ ବିରୋଧ ଜନିତ ସଂଘର୍ଷ ମଧ୍ୟ ଦେଖାଯାଇଥାଏ। ତ ମୁଖ ସନ୍ଧିରେ ଯେଉଁ ସବୁ କଥାଂଶର ଯୋଜନା ହୋଇଥାଏ ତାହାର କ୍ରମ ରହସ୍ୟ ବିସ୍ତାରିତ ହୋଇଯାଇଥାଏ ପ୍ରତିମୁଖ ସନ୍ଧିରେ। ତ ଏଇ ସନ୍ଧିରେ ବିରୋଧ ଶକ୍ତି ନାଟକୀୟ ସଂଘର୍ଷକୁ ସୁତୀବ୍ର କରିଥାଏ। ତାପରେ ଗର୍ଭସନ୍ଧି। ଗର୍ଭସନ୍ଧି କହିଲେ ବୀଜର ଉତ୍ପତ୍ତି ଏବଂ ଉଦ୍ଘାଟନ ମୁଖ ପ୍ରତିମୁଖ ସନ୍ଧିରେ ହୋଇଥାଏ। ତ ଏହାର ଉଦ୍ଭେଦ ସାଧାରଣତଃ ଗର୍ଭସନ୍ଧିରେ ହୋଇଥାଏ। ତ ଫଳୋତ୍ପତ୍ତି ଏବଂ ଅଭିମୁଖୀ ଭାବର କାରଣରୁ ଏହାକୁ ଗର୍ଭସନ୍ଧି ବୋଲି କୁହାଯାଇଥାଏ। ତ ଏହି ସନ୍ଧିରେ ନାୟକର ପ୍ରାପ୍ତି ଏବଂ ପ୍ରତିନାୟକର ଅପ୍ରାପ୍ତିର ଅନ୍ୱେଷଣ ଦେଖାଯାଇଥାଏ। ତ ପ୍ରାପ୍ତିର ସମ୍ଭାବନା ଥିବାରୁ ଏହି ସନ୍ଧି ପ୍ରତ୍ୟାଶା ନାମକ ଅବସ୍ଥାର ଅନୁଗାମୀ ହୋଇଥାଏ। ତ ଏଥିରେ ଫଳ ଗର୍ଭିତ ହୋଇକି ରହିଥାଏ। ତାପରେ ବିମର୍ଶ ବା ଅବିମର୍ଶ ସନ୍ଧି। ତ ଏହି ସନ୍ଧିରେ ନାୟକ ଫଳପ୍ରାପ୍ତି ସମ୍ବନ୍ଧରେ ସନ୍ଦେହରେ ପଡ଼ିଯିବାରୁ ବିମର୍ଶ ହୋଇଯାଇଥାଏ।
ତେଣୁକରି ଉକ୍ତ ସନ୍ଧିକୁ ବିମର୍ଶ ସନ୍ଧି ବୋଲି କୁହାଯାଇଥାଏ। ତ ଏଥିରେ ବିଘ୍ନ ବା ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ, ତେବେ କ୍ରମଶଃ ବିଘ୍ନ ଅପସରିବାକୁ ଆରମ୍ଭ କରିଥାଏ ଏବଂ ନିୟତାପ୍ତିରୁ ସନ୍ଦେହ ଦୂରୀଭୂତ ହୋଇଥାଏ। ତ ଗର୍ଭର ନିର୍ବିଘ୍ନ ବୀଜାର୍ଥ କେତେକ କାରଣ ଯୋଗୁଁ ବାଧା ପାଉଥିଲା ପରି ତାହା ସାଧାରଣତଃ ପ୍ରତୀତ ହୋଇଥାଏ, ମାତ୍ର ବିଘ୍ନ ବହୁଳ ହେଲେ ମଧ୍ୟ ନାୟକର ପ୍ରଯତ୍ନଶୀଳତା କାରଣରୁ ଫଳାପ୍ତି ନିୟତ ରହିଥାଏ। ତେଣୁକରି ଏହି ସନ୍ଧିରେ ନିୟତାପ୍ତି ଅନୁଗତ ରହିଥାଏ। ତାପରେ ନିର୍ବହଣ ସନ୍ଧି। ନିର୍ବହଣ ସନ୍ଧି କ'ଣ କହିଲେ, ଯେଉଁ ସନ୍ଧିରେ ପୂର୍ବର ଚାରି ସନ୍ଧିର ସମସ୍ୟା ସମାଧାନ ହୋଇଥାଏ ଏବଂ ବୀଜର ଉତ୍ପତ୍ତି, ଉଦ୍ଘାଟନ, ଉଦ୍ଭେଦ, ଗର୍ଭ ଏବଂ ନିର୍ଭେଦ ଲକ୍ଷଣକୁ ସମାନ ରୂପକୁ ଅଣାଯାଇଥାଏ, ତାହାକୁ ନିର୍ବହଣ ସନ୍ଧି ବୋଲି କୁହାଯାଇଥାଏ। ତାପରେ ନାଟ୍ୟତତ୍ତ୍ୱର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ନାଟକରେ ପାତ୍ର ବା ନାଟକରେ ନାୟକ ନାୟିକାର କିପରି ଚିତ୍ରଣ କରାଯାଇଥାଏ। ତ ଭାରତୀୟ ନାଟକରେ ପାତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ବିଭିନ୍ନ ପାତ୍ରମାନଙ୍କର ସମାବେଶ ଦ୍ୱାରା ସମସାମୟିକ ଜୀବନ ସହିତ କାଳ ବିଶେଷର ପରିବେଶ, ତା ସହିତ ବାତାବରଣ, ସଭ୍ୟତା, ସଂସ୍କୃତି ଆଦି ପ୍ରକାଶ ପାଇଥାଏ। ତ ତେଣୁକରି ନାଟକରେ ପାତ୍ର ଅପରିହାର୍ଯ୍ୟ। ତ ଘଟଣା ବା କଥାଂଶକୁ ପାତ୍ରମାନେ ଗତିଶୀଳ କରାଇଥାନ୍ତି। ତ ନାଟକର ସଫଳତା ବିଫଳତା ପାତ୍ରଙ୍କ ଉପରେ ନିର୍ଭରଶୀଳ ରହିଥାଏ। ତ ନାଟକରେ ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ ଆଦି ରସ ରହିଥାଏ ଏବଂ କୌଣସି ଏକ ରସ ଅଙ୍ଗିରସ ହୋଇଥାଏ। ତ ସଂସ୍କୃତ ନାଟକରେ ମୁଖ୍ୟତଃ ଶୃଙ୍ଗାର ରସ ଅଙ୍ଗିରସ ହୋଇଥାଏ। ତ ମୁଖ୍ୟ ନାୟକ ନାଟକର ଫଳଭୋଗ କରିଥାଏ ଏବଂ ତାହାକୁ ନେତା ବା ନାୟକ ବୋଲି କୁହାଯାଇଥାଏ। ତ ଏଇ ନାୟକ ମାନବ ସ୍ୱଭାବକୁ ନେଇ ନାନାବିଧ ହୋଇଥାନ୍ତି। ଯଦି ଦେଖିବା, ନାୟକ ସାଧାରଣତଃ ଉଦାରତା, ଔଦାତ୍ୟ, ବୁଦ୍ଧିମତ୍ତା, ସୌନ୍ଦର୍ଯ୍ୟ, ଶୌର୍ଯ୍ୟ ଏବଂ କରୁଣା ଇତ୍ୟାଦି ଗୁଣରେ ଭୂଷିତ ହୋଇଥାଏ ଏବଂ ସେ ଉଚ୍ଚକୁଳ ଜାତ ମଧ୍ୟ ହୋଇଥାନ୍ତି। ତ ସଂସ୍କୃତ ସାହିତ୍ୟକୁ ଯଦି, ସଂସ୍କୃତ ନାଟକ ଯଦି ଆମେ ଦେଖିବା, ସଂସ୍କୃତ ନାଟକରେ ସାଧାରଣତଃ ନାୟକ ଚାରି ପ୍ରକାର ଦେଖାଯାଇଥାନ୍ତି: ଧୀରୋଦାତ୍ତ, ଧୀରଲଳିତ, ଧୀର ପ୍ରଶାନ୍ତ ଏବଂ ଧୀରଦାତ୍ତ। ତ ନାୟକ ବିଭିନ୍ନ ପରିସ୍ଥିତିକୁ ନେଇ ଉଦାତ୍ତ, ଲଳିତ, ପ୍ରଶାନ୍ତ ଏବଂ ଉଦ୍ଧତ ହୋଇପାରନ୍ତି, ମାତ୍ର ସମସ୍ତ ପରିସ୍ଥିତିରେ ସେ ଧୀର ରହିଥାନ୍ତି। ତ ଧୀରଦତ୍ତ ନାୟକ କ୍ଷମାଶୀଳ, ଗମ୍ଭୀର, ଅବିଚଳ, ସ୍ୱାଭିମାନୀ ଏବଂ ବିନୀତ ହୋଇଥାଏ ଏବଂ ସେ ଆତ୍ମଶ୍ଳାଘାର ରହିତ ହୋଇଥାନ୍ତି ଏବଂ ଧୀର ଲଳିତ କୋମଳ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି ଏବଂ କଳା ପ୍ରତି ଆସକ୍ତ ହୋଇଥାନ୍ତି। ତ ଧୀର ପ୍ରଶାନ୍ତ ନାୟକ ତ୍ୟାଗ ଗୁଣ ସମ୍ବନ୍ଧିତ ହୋଇଥାଏ ଏବଂ ଧୀରୋଦ୍ଧତ ନାୟକ ଦର୍ପ ଏବଂ ଈର୍ଷାମାୟା ଏବଂ କପଟଯୁକ୍ତ ହୋଇଥାଏ ଏବଂ ସେ ଅହଙ୍କାରୀ ଏବଂ ଆତ୍ମଶ୍ଳାଘାରତ ହୋଇଥାଏ। ତ ସଂସ୍କୃତ ନାଟକରେ ନାୟକର ନାୟିକା ବା ପତ୍ନୀ ସହିତ ବ୍ୟବହାର କାରଣରୁ ତାହାକୁ ଚାରି ପ୍ରକାର ବିଚାର କରାଯାଇଥାଏ, ଯଥା ଦକ୍ଷିଣ, ଅନୁକୂଳ, ଧୃଷ୍ଟ ଏବଂ ଶଠ। ତ ଦକ୍ଷିଣ ନାୟକ ଏକାଧିକ ରମଣୀ ସହିତ ସମାନ ଭାବ ରଖିଥାଏ। ତ ଅନୁକୂଳ ନାୟକ କୌଣସି ଏକ ନାୟିକା ପ୍ରତି ଆସକ୍ତ ହୋଇଥାଏ ଏବଂ ଧୃଷ୍ଟ ନାୟକ ପ୍ରେମରେ ଅପରାଧୀ ହେଲେ ମଧ୍ୟ ଆପଣାର ଅପରାଧ ପାଇଁ ଚିନ୍ତା କରିନଥାଏ ବା ଲଜ୍ଜିତ ହୋଇନଥାଏ ଏବଂ ଶଠ ନାୟକର ପ୍ରେମରେ ମହିମା ନଥାଏ, ତ ଭୋଗ ତୃଷ୍ଣା ପ୍ରବଳ ରହିଥାଏ, ତ ନାୟିକା ପ୍ରତି ଶଠତା ଆଚରଣ କରିଥାଏ। ତ ଏଇ ଉପରୋକ୍ତ ନାୟକ ଭେଦ ଦୃଷ୍ଟିରେ ସେମାନଙ୍କୁ ସାଧାରଣତଃ ଉତ୍ତମ, ମଧ୍ୟମ ଏବଂ ଅଧମ ଏ ତିନି ପ୍ରକାର ନାୟକ ରୂପେ ବିଚାର ମଧ୍ୟ କରାଯାଇଥାଏ। ତ ଯଦି ଆମେ ଦେଖିବା, ରୂପ ଗୋସ୍ୱାମୀ ନାୟକକୁ ତିନି ଭାଗରେ ବିଭକ୍ତ କରିଛନ୍ତି: ପତି, ଉପପତି ଏବଂ ବୈଶିକ। ତ ନାୟକକୁ ମଧ୍ୟ ସେ ଧର୍ମବୀର, ଯୁଦ୍ଧବୀର ଏବଂ ଦୟାବୀର ଏବଂ ଦାନବୀର, ଏଇ ଚାରି ଭାଗରେ ମଧ୍ୟ ସେ ବିଭକ୍ତ କରିଛନ୍ତି। ଯଦି ଆମେ ସଂସ୍କୃତ ସାହିତ୍ୟ ଯଦି ଆଲୋଚନା କରିବା, ନାୟକର ସାଧାରଣତଃ 8 ପ୍ରକାର ଗୁଣ ରହିଥାଏ ବୋଲି ଦର୍ଶାଯାଇଛି। ତ ଶୋଭା, ବିଳାସ, ମାଧୁର୍ଯ୍ୟ, ଗାମ୍ଭୀର୍ଯ୍ୟ, ସ୍ତୈର୍ଯ୍ୟ, ତେଜ, ଲଳିତ ଏବଂ ଔଦାର୍ଯ୍ୟ। ତ ନାୟକର ମଧ୍ୟ ଗୋଟିଏ ସହାୟକ ରହିଥାଏ, ତାହାକୁ ଅନୁନାୟକ ବୋଲି କୁହାଯାଇଥାଏ ଏବଂ ପତାକା ନାୟକ ବା ପ୍ରକରୀ ନାୟକକୁ ସହାୟକ ବା ଅନୁନାୟକ ବୋଲି କୁହାଯାଇଥାଏ। ତ ପ୍ରତିନାୟକ ନାୟକର କ୍ରିୟାକଳାପ ପ୍ରତି ବିରୋଧ ଭାବ ପ୍ରକାଶ କରିଥାଏ ଏବଂ ପ୍ରତିନାୟକ ଲୋଭୀ, ଧୀରଦତ୍ତ, ପାପୀ ଏବଂ ବ୍ୟସନୀ ହୋଇଥାଏ। ତ ନାୟକର ଧର୍ମ କାର୍ଯ୍ୟରେ ସହଯୋଗୀ ପାତ୍ର ଭାବରେ ପୁରୋହିତ, ଯାଜ୍ଞିକ, ବେଦବିଦ, ତା ସହିତ ଅର୍ଥ ଏବଂ ବାହ୍ୟ କାର୍ଯ୍ୟରେ ମନ୍ତ୍ରୀ, ଶୃଙ୍ଗାର ବିଷୟରେ ବିଟ, ବିଦୂଷକ ପ୍ରଭୃତିଙ୍କୁ ଗ୍ରହଣ କରାଯାଇଥାଏ। ତ ଠିକ୍ ଏଇ ନାଟକ ଗୁଡ଼ିକରେ ନାୟକର ଯେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଠିକ୍ ସେପରି ନାୟିକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଶୃଙ୍ଗାର ପ୍ରଧାନ ନାଟକରେ ନାୟିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ନାୟିକାର ଭେଦ ଯଦି ଆମେ ଦେଖିବା, ନାୟିକା ନାନାବିଧ ରହିଛି। ତ ସାମାନ୍ୟ ରୂପରେ ନାୟିକାର ଯଦି ଆମେ ଦେଖିବା, ସାମାନ୍ୟ ରୂପରେ ନାୟିକାର ତ୍ରିବିଧ ରୂପ ରହିଛି: ସ୍ୱକୀୟା, ପରକୀୟା ଏବଂ ସାମାନ୍ୟ। ତ ଏ ସ୍ୱକୀୟା ନାୟିକାକୁ ମୁଗ୍ଧା ଏବଂ ମଧ୍ୟା, ମୁଗ୍ଧା, ମଧ୍ୟା ଏବଂ ପ୍ରଗଲ୍ଭା ଏ ତିନି ରୂପରେ ବିଭକ୍ତ କରାଯାଇଥାଏ ଏବଂ ମଧ୍ୟା ଏବଂ ପ୍ରଗଲ୍ଭାର ପୁଣି ତିନିଟା ରୂପ ରହିଥାଏ, ଯଥା ଧୀରା, ଅଧୀରା ଏବଂ ଧୀରା ଧୀରା। ଏବଂ ପରକୀୟା ନାୟିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପରଡ଼ା ଏବଂ କନ୍ୟକା। ପରଡ଼ା କହିଲେ ପରିଣୀତା ଏବଂ କନ୍ୟକା କହିଲେ ଅପରିଣୀତା। ତ ସାମାନ୍ୟ ନାୟିକା ସାଧାରଣତଃ ବେଶ୍ୟା ଜାତୀୟା। ତ ନାୟିକାକୁ ଏ ସାମାନ୍ୟ ନାୟିକା ସାଧାରଣତଃ ବେଶ୍ୟା ଜାତୀୟ ନାୟିକାକୁ ସାମାନ୍ୟ ନାୟିକା ବୋଲି ଧରାଯାଇଥାଏ। ତାପରେ ଯଦି ଆମେ ଦେଖିବା, ନାୟିକାକୁ ସାଧାରଣତଃ 8 ଭାଗରେ ମଧ୍ୟ ବିଭକ୍ତ କରାଯାଇଥାଏ, ଯେପରିକି ସ୍ୱାଧୀନ ଭର୍ତ୍ତୁକା, ଖଣ୍ଡିତା, ଅଭିସାରିକା, କଳହାନ୍ତରିତା, ବିପ୍ରଲବ୍ଧା, ପ୍ରସିତ ଭର୍ତ୍ତୁକା, ବାସକ ସଜ୍ଜା ଏବଂ ବିରହୋତ୍କଣ୍ଠିତା। ତ ଏଇ ନାୟିକାମାନଙ୍କର ଏଇ 8ଟି ନାୟିକାର ଅଳଙ୍କାର ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ତ ଅଳଙ୍କାରକୁ ଯଦି ଦେଖିବା, ସାଧାରଣତଃ 3 ପ୍ରକାର ଅଳଙ୍କାର ଏଠାରେ ଦେଖାଯାଇଥାଏ: ଅଙ୍ଗଜ ଅଳଙ୍କାର, ଅଯତ୍ନଜ ଅଳଙ୍କାର ଏବଂ ସ୍ୱଭାବଜ ଅଳଙ୍କାର। ତ ଅଙ୍ଗଜ ଅଳଙ୍କାରରେ ମଧ୍ୟ ଭାବ, ହାବ, ହେଳା ପ୍ରଭୃତି ଦେଖାଯାଇଥାଏ ଏବଂ ଅଯତ୍ନଜ ଅଳଙ୍କାର ସାଧାରଣତଃ 7 ପ୍ରକାର ଦେଖାଯାଇଥାଏ: ଶୋଭା, କାନ୍ତି, ଦୀପ୍ତି, ମାଧୁର୍ଯ୍ୟ, ପ୍ରଗଲ୍ଭତା, ଔଦାର୍ଯ୍ୟ ଏବଂ ଧୈର୍ଯ୍ୟ। ଏବଂ ସ୍ୱଭାବଜ ଅଳଙ୍କାର ସାଧାରଣତଃ 18 ପ୍ରକାର ରହିଥାଏ, ଯଥା ଲୀଳା, ବିଳାସ, ବିଚ୍ଛିତି, ବିଭୋକ, କିଳକିଞ୍ଚିତ, ମୋଟାୟିତ, କୁଟିମିତ, ବିଭ୍ରମ, ଲଳିତ, ବିହୃତ, ମଦ, ତପନ, ମୁଗ୍ଧ, ବିକ୍ଷେପ, କୁତୂହଳ, ଚକିତ, ହସିତ ଏବଂ କେଳି। ଏଇ 18ଟି ଅଳଙ୍କାର ସାଧାରଣତଃ ସ୍ୱଭାବଜ ଅଳଙ୍କାର ଦେଖିବାକୁ ମିଳିଥାଏ। ତ ଏଇଟା ହେଲା ନାଟକରେ ଆମର ପାତ୍ରମାନେ। ତାପରେ ସାଧାରଣତଃ ନାଟ୍ୟ ତତ୍ତ୍ୱରେ କେତୋଟି ବୃତ୍ତି ମଧ୍ୟ ଦେଖାଯାଇଥାଏ। ତ ନାଟକରେ ବୃତ୍ତି ଯଦି ଦେଖିବା, ସଂସ୍କୃତ ନାଟକରେ ସାଧାରଣତଃ 4 ପ୍ରକାର ବୃତ୍ତି ରହିଥାଏ: ଭାରତୀ ବୃତ୍ତି, କୌଶିକ ବୃତ୍ତି, ସାତ୍ୱତୀ ବୃତ୍ତି ଏବଂ ଆରଭଟ୍ଟି ବୃତ୍ତି। ତ ଭାରତୀ ବୃତ୍ତିକୁ ଶବ୍ଦ ବୃତ୍ତି କୁହାଯାଇଥାଏ। ତ ଏହା ସମସ୍ତ ରସରେ ପ୍ରଯୁକ୍ତ ହୋଇଥାଏ ଏବଂ ବାଣୀ ଏଥିରେ ପ୍ରଧାନତା ଲାଭ କରିଥାଏ। ଏବଂ କୌଶିକ ବୃତ୍ତି ଶୃଙ୍ଗାର ରସ ପ୍ରଧାନ ହୋଇଥାଏ। ତ ଏଥିରେ ବହୁ ନୃତ୍ୟ ଗୀତ ଏବଂ କାମ ଉପଭୋଗ କାର୍ଯ୍ୟ ବ୍ୟାପାରର ପ୍ରଧାନ ସମ୍ଭୂତ ରହିଥାଏ। ତ ଏଥିରେ ମଧ୍ୟ ନାନାବିଧ ବେଶଭୂଷଣର ଶୋଭା ରହିଥାଏ। ତାପରେ ଯେଉଁଥିରେ ଅତିଶୟ କେଶ ଥାଏ ତାହା ହେଉଛି କୌଶିକ ବୃତ୍ତି। ତ ଏଥିରେ ସ୍ତ୍ରୀର ପ୍ରାଧାନ୍ୟ ରହିଥାଏ। ଏବଂ ସାତ୍ୱତୀ ବୃତ୍ତିରେ ସାଧାରଣତଃ ମାନସ ବ୍ୟାପାର ପ୍ରଧାନ ଲାଭ କରିଥାଏ। ଉତ୍କଟ ହର୍ଷ ଏବଂ ଶୋକ ଭାବ ସଂହୃତ ହୋଇଥାଏ। ତ ଏଥିରେ ସତ୍ୱ, ଦୟା, ଶୌର୍ଯ୍ୟ, ତ୍ୟାଗ ଏବଂ ଆର୍ଜବ ଆଦି ଗୁଣ ପ୍ରକାଶ ପାଇଥାଏ। ତ ଆରଭଟ୍ଟି ବୃତ୍ତିରେ ସାଧାରଣତଃ କ୍ରୋଧ, ଆବେଗ ଆଦି ଥାଏ। ତ କପଟ, ବଞ୍ଚନା, ଦମ୍ଭ, ଅନୃତ ଆଦି ଏଥିରେ ଯୁକ୍ତ ହୋଇଥାଏ। ତ ଉଦ୍ଧତ ପୁରୁଷର ଭାବ ଏଥିରେ ସାଧାରଣତଃ ପ୍ରକାଶ ପାଇଥାଏ। ତ ଏଇଟା ଗଲା ନାଟକର ବୃତ୍ତି। ତାପରେ ଯଦି ଆମେ ଦେଖିବା, ନାଟ୍ୟ ତତ୍ତ୍ୱରେ ଅଭିନୟର ମଧ୍ୟ ଭିନ୍ନ ଭିନ୍ନ ଭେଦ ରହିଛି। ତ ନାଟକର ଅଭିନୟ ନାଟ୍ୟ ତତ୍ତ୍ୱରେ ନାଟକର ଅଭିନୟକୁ ଅଭିନୟ ଶବ୍ଦର ଉତ୍ପତ୍ତି ଅଭି ଉପସର୍ଗରେ ଣୀୟ ଧାତୁ ଯୋଗେ ହେଇଛି ବୋଲି ବର୍ଣ୍ଣନା ରହିଛି। ତ ଣୀୟ ଧାତୁର ଅର୍ଥ ପହଞ୍ଚାଇବା। ତ ଅଭିନୟ ଦ୍ୱାରା ନାଟ୍ୟ ସାମଗ୍ରୀ ସହୃଦୟ ପାଖରେ ପହଞ୍ଚି ରହିଥାଏ। ତ ଅଭିନୟ ଦ୍ୱାରା ସାମାଜିକର ସାକ୍ଷାତକାର ହୋଇଥାଏ। ତ ଅଭିନୟ ଅନୁକରଣ ମାତ୍ର ନଥାଏ, ତ ଅନୁଭବ ମଧ୍ୟ। ଏଇ ଅଭିନୟ 4 ପ୍ରକାର ହୋଇଥାଏ, ଯାହାକି ସାତ୍ତ୍ୱିକ, ଆଙ୍ଗିକ, ବାଚିକ ଏବଂ ଆହାର୍ଯ୍ୟ। ତ ସାତ୍ତ୍ୱିକ ଅଭିନୟ କହିଲେ କ'ଣ ନା ସମାହିତ ମନର ଉତ୍ପନ୍ନ ଭାବକୁ ସାତ୍ତ୍ୱିକ କୁହାଯାଇଥାଏ। ତେଣୁ ଯାହା ସମାହିତ ମନରେ ଅଭିମତ ହୁଏ ତାହା ହିଁ ସାତ୍ତ୍ୱିକ ଅଭିନୟ। ତ ରୋମାଞ୍ଚ, ଅଶ୍ରୁ, ବିବର୍ଣ୍ଣତା, ସ୍ତମ୍ଭ, କମ୍ପନ, ସ୍ୱରଭେଦ, ନିଶ୍ୱାସ ଆଦି ପ୍ରଦର୍ଶନକୁ ସାତ୍ତ୍ୱିକ ଅଭିନୟ ବୋଲି କୁହାଯାଇଥାଏ। ତ ଏହା ଆଙ୍ଗିକ ଅଭିନୟ ବା ବାଚିକ ଅଭିନୟ ଦ୍ୱାରା ସମ୍ଭବ ନୁହେଁ। ତ ସାତ୍ତ୍ୱିକ ମନର ଭାବ ହିଁ ଏପରି ଅଭିନୟରେ ପ୍ରକାଶିତ ହୋଇଥାଏ। ତାପରେ ଆଙ୍ଗିକ ଅଭିନୟ। ଆଙ୍ଗିକ ଅଭିନୟ ଅଙ୍ଗ ବା ଉତ୍ପାଙ୍ଗ ଦ୍ୱାରା କାର୍ଯ୍ୟର ସାକ୍ଷାତକାର କରିବାକୁ ଆଙ୍ଗିକ ଅଭିନୟ ବୋଲି କୁହାଯାଇଥାଏ। ତ ଶରୀର, ମୁଖ, ହସ୍ତ ଇତ୍ୟାଦି ଦ୍ୱାରା ଅଭିନୟ ପ୍ରକାଶ ପାଇଥାଏ। ତ ମୁଖର ନାନାବିଧ ଭଙ୍ଗୀ ଅଭିନୟକୁ ଜୀବନ୍ତ କରିଥାଏ। ତ ତାପରେ ବାଚିକ ଅଭିନୟ। ବାଚିକ ଅଭିନୟ କହିଲେ ବକ୍ତାର ଭାବ ଅନୁସାରେ ବାଣୀର ଅନୁକରଣକୁ ବାଚିକ ଅଭିନୟ ବୋଲି କୁହାଯାଇଥାଏ। ତ ପାତ୍ରମାନେ ପରିସ୍ଥିତି ଏବଂ ପରିବେଶ ଅନୁସାରେ ସଂଳାପ କରିଥାନ୍ତି ଏବଂ ସ୍ୱରର ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ଦର୍ଶକର ଶ୍ରବଣେନ୍ଦ୍ରିୟରେ ପାତ୍ରମାନଙ୍କର ସଂଳାପ ପ୍ରବେଶ କରିଥାଏ ଏବଂ ତାହା ଯଦି ଠିକ୍ ଭାବରେ ପ୍ରକାଶ ନ ପାଏ ତେବେ ତାହା ପ୍ରଭାବ ପକାଏ ନାହିଁ। ତାପରେ ଆହାର୍ଯ୍ୟ ଅଭିନୟ। ଆହାର୍ଯ୍ୟ ଅଭିନୟ କହିଲେ ଆହାର୍ଯ୍ୟ ଅଭିନୟରେ ବାହ୍ୟ ସାଧନ ଗୃହୀତ ହୋଇଥାଏ। ତ ଆଭୂଷଣ, ବସ୍ତ୍ର, ପ୍ରସାଧନ ଇତ୍ୟାଦି ଏଥିରେ ପ୍ରମୁଖ ଭୂମିକା ନେଇଥାଏ। ତ ପାତ୍ରମାନଙ୍କର ଚରିତ୍ରକୁ ନେଇ ଯଦି ବେଶଭୂଷା ପ୍ରସାଧନ ହୋଇନଥାଏ, ତେବେ ତାହା ପ୍ରଭାବ ପକାଇନଥାଏ। ତେଣୁ ନାଟକରେ ମଧ୍ୟ ଆହାର୍ଯ୍ୟ ଅଭିନୟର ଗୁରୁତ୍ୱ ରହିଛି। ତାପରେ ଯଦି ଦେଖି, ଏଇଟା ଗଲା ଭାରତୀୟ ନାଟ୍ୟ ତତ୍ତ୍ୱରେ କିଭଳି ଭାବରେ ରହିଛି। ଠିକ୍ ସେହିପରି ଭାରତୀୟ ନାଟ୍ୟ ତତ୍ତ୍ୱ ଭଳି ପାଶ୍ଚାତ୍ୟ ସାହିତ୍ୟରେ ମଧ୍ୟ ନାଟ୍ୟ ତତ୍ତ୍ୱ ଭିନ୍ନ ଭିନ୍ନ ରହିଛି। ଭାରତୀୟ ନାଟ୍ୟ ସାହିତ୍ୟରେ ଯେପରି ପଞ୍ଚସନ୍ଧି ରହିଛି, ଐକ୍ୟତ୍ରୟ ରହିଛି, ଠିକ୍ ସେହିପରି ପାଶ୍ଚାତ୍ୟ ସାହିତ୍ୟରେ ମଧ୍ୟ ନାଟ୍ୟ ତତ୍ତ୍ୱରେ ପଞ୍ଚସନ୍ଧି, ଐକ୍ୟତ୍ରୟ, ଉପାଦାନ ପ୍ରଭୃତି ଭିନ୍ନ ଭିନ୍ନ ରହିଛି। ତ ସେଗୁଡ଼ିକ ମଧ୍ୟ ପ୍ରଥମେ ଟିକେ ଆମେ ଆଲୋଚନା କରିବା। ତ ପାଶ୍ଚାତ୍ୟ ନାଟ୍ୟତତ୍ତ୍ୱରେ କଥାବସ୍ତୁ, ଚରିତ୍ର ଚିତ୍ରଣ, ସଂଳାପ ବା କଥୋପକଥନ ଏବଂ ଦେଶକାଳ, ପାତ୍ର, ଶୈଳୀ ଏବଂ ଉଦ୍ଦେଶ୍ୟ, ଏଇ 6ଟି ପ୍ରସଙ୍ଗକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତ ଭାରତୀୟ ନାଟ୍ୟତତ୍ତ୍ୱରେ ଯଦି ଦେଖିବା, ବସ୍ତୁ, ନେତା ଏବଂ ରସ ତ୍ରିବିଧ ରୂପ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ ପାଶ୍ଚାତ୍ୟ ନାଟ୍ୟତତ୍ତ୍ୱର କଥାବସ୍ତୁ ଏବଂ ଭାରତୀୟ ନାଟ୍ୟତତ୍ତ୍ୱର କଥାବସ୍ତୁ ବା କଥାନକ ପ୍ରାୟ ସମାନ ରହିଥାଏ। ତ ଭାରତୀୟ ନାଟ୍ୟତତ୍ତ୍ୱର ନେତା ହିଁ ଚରିତ୍ର ବା ପାତ୍ର। ତ ପାଶ୍ଚାତ୍ୟ ନାଟ୍ୟତତ୍ତ୍ୱର ଚରିତ୍ର ଚିତ୍ରଣ ସହିତ ଏହା ସମାନ ରହିଥାଏ। ତ ପାଶ୍ଚାତ୍ୟ ନାଟ୍ୟତତ୍ତ୍ୱର ଉଦ୍ଦେଶ୍ୟ ଭାରତୀୟ ନାଟ୍ୟତତ୍ତ୍ୱର ରସ ସହିତ ସମପର୍ଯ୍ୟାୟବାଚୀ ରହିଥାଏ। ତ ଏଇ ପାଶ୍ଚାତ୍ୟ ନାଟକର ଉପାଦାନ ସାଧାରଣତଃ ଦେଖିବାକୁ ଗଲେ ଶୈଳ୍ପିକ ଉପାଦାନ ଏବଂ ବିଷୟଗତ ଉପାଦାନ, ଏ ଦୁଇଟି ଉପାଦାନ ଦେଖାଯାଇଥାଏ। ତ ଶୈଳ୍ପିକ ଉପାଦାନ ମଧ୍ୟରେ ଶୈଳୀ, ବିଷୟ ସଜ୍ଜା, ଅଙ୍କ, ଦୃଶ୍ୟ, ସଂଳାପ, ଭାଷା ପ୍ରଭୃତି ମଞ୍ଚ ଉପଯୋଗିତା ଗୃହୀତ ହୋଇଥାଏ ଏବଂ ବିଷୟଗତ ଉପାଦାନ ଭାବରେ ସାମାଜିକ, ଐତିହାସିକ, ପୌରାଣିକ, କିମ୍ବଦନ୍ତୀମୂଳକ ବା କାଳ୍ପନିକ ବିଷୟକୁ ନିଆଯାଇଥାଏ। ଠିକ୍ ସେହିପରି ପାଶ୍ଚାତ୍ୟ ନାଟକରେ ପଞ୍ଚସନ୍ଧି, ଯେପରି ଭାରତୀୟ ନାଟକରେ ଯେପରି ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ ଏବଂ ନିର୍ବହଣ, ଏଇ ପାଞ୍ଚ ସନ୍ଧି ରହିଅଛି, ଠିକ୍ ସେହିପରି ପାଶ୍ଚାତ୍ୟ ନାଟକରେ ମଧ୍ୟ ପଞ୍ଚସନ୍ଧି ରହିଅଛି। ତ ପାଶ୍ଚାତ୍ୟ ନାଟକରେ ପଞ୍ଚସନ୍ଧିକୁ ଏକ୍ସପୋଜିସନ୍ ବା ପ୍ରସ୍ତାବନା ବା ଆରମ୍ଭ, ରାଇଜିଂ ଆକ୍ସନ୍ ବିକାଶ ବା ଆରୋହଣ, କ୍ଲାଇମ୍ୟାକ୍ସ ଯେଉଁଟାକି ଚରମ ସୀମା, ଫେଲିଂ ଆକ୍ସନ୍ ଯାହାକି ଅବରୋହଣ ବା ନିଗତି ଏବଂ ରିଲିଫ୍ ପରିସମାପ୍ତି ବା ଅନ୍ତିମ ଫଳ, ଏଇ ପାଞ୍ଚଟି ପଞ୍ଚସନ୍ଧି ଦେଖାଯାଇଥାଏ, ଏଇ ପାଞ୍ଚଟି ସନ୍ଧି ଦେଖାଯାଇଥାଏ। ତ ଏଇ ଆରୋହଣ ବା ବିକାଶ ଅବସ୍ଥାରେ ଦ୍ୱନ୍ଦ୍ୱ ବା ସଂଘର୍ଷ ବା ସମସ୍ୟା ବିକଶିତ ହୋଇ ଚରମ ସୀମା ଅଭିମୁଖ କରିଥାଏ ଏବଂ ସଂଘର୍ଷର ତୃତୀୟ ସ୍ତର ଚରମ ସୀମା। ତ ଏଠାରେ ପାଠକ ବା ପ୍ରେକ୍ଷକର ଆବେଗ ତୀବ୍ରତର ହୋଇଯାଇଥାଏ। ଠିକ୍ ସେହିପରି ଏ ପାଶ୍ଚାତ୍ୟ ନାଟକରେ ଐକ୍ୟତ୍ରୟ ରହିଥାଏ, ଯାହାକି ଥ୍ରୀ ୟୁନିଟିଜ୍ ବୋଲି କୁହାଯାଇଥାଏ। ତ ପାଶ୍ଚାତ୍ୟ ନାଟକରେ ଐକ୍ୟତ୍ରୟୀ ଦେଖାଯାଇଥାଏ। ତ ଏଇ ପାଶ୍ଚାତ୍ୟ ନାଟକରେ ତ୍ରି ଐକ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ଐକ୍ୟତ୍ରୟୀ ହେଉଛି କାର୍ଯ୍ୟ ସଂକଳନଗତ ଐକ୍ୟ ବା ୟୁନିଟି ଅଫ୍ ଆକ୍ସନ୍ ଏବଂ ସ୍ଥାନଗତ ଐକ୍ୟ ୟୁନିଟି ଅଫ୍ ପ୍ଲେସ୍ ଏବଂ ସମୟ ବା କାଳଗତ ଐକ୍ୟ ୟୁନିଟି ଅଫ୍ ଟାଇମ୍। ତ ଏହା ବ୍ୟତୀତ ଆଉ ଗୋଟେ ଐକ୍ୟ ମଧ୍ୟ ଦେଖାଯାଇଥାଏ, ଭାବଗତ ବା ପ୍ରଗତିଗତ ଐକ୍ୟ, ଯାହାକି ୟୁନିଟି ଅଫ୍ ଇମ୍ପ୍ରେସନ୍। ଏଇ ଚାରୋଟି ଐକ୍ୟ ସାଧାରଣତଃ ପାଶ୍ଚାତ୍ୟ ନାଟକରେ ଦେଖିବାକୁ ମିଳିଥାଏ। ତ ଠିକ୍ ସେହିପରି ପାଶ୍ଚାତ୍ୟ ସାହିତ୍ୟ, ପାଶ୍ଚାତ୍ୟ ସମାଲୋଚକମାନେ ନାଟକର ଦୁଇଟି ଭେଦ ସେମାନେ ଦର୍ଶାଇଛନ୍ତି। ଆରିଷ୍ଟଟଲ ନାଟକକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି, ଟ୍ରାଜେଡ଼ି ଏବଂ କମେଡ଼ି। ତ ଟ୍ରାଜେଡ଼ି ଯାହାକି ଆରିଷ୍ଟଟଲଙ୍କ ମତରେ ଟ୍ରାଜେଡ଼ି ଏପରି ଏକ କ୍ରିୟା ଅନୁକରଣ ଯାହା ଗାମ୍ଭୀର୍ଯ୍ୟପୂର୍ଣ୍ଣ ଏବଂ ବିଶେଷ ଗାରିମାମୟ ହୋଇଥାଏ। ତ ଏହାର ଭାଷା ବିଭିନ୍ନ ସାଧନକୁ ଅଳଙ୍କୃତ କରିନେଇଥାଏ ଏବଂ କୃତିର ବିଭିନ୍ନ ଅଂଶକୁ ସୁବିନ୍ୟସ୍ତ କରିଥାଏ। ତ ଏହା ବର୍ଣ୍ଣନାତ୍ମକ ନ ହୋଇ ନାଟକୀୟ ହୋଇଥାଏ। ତ ଏଥିରେ କରୁଣା, ଭୟ ଏପରି ଭାବରେ ସମୁପଜିତ ହୋଇଥାଏ ଯାହା ବିରେଚନ ସମ୍ପନ୍ନ ହୋଇଥାଏ। ତ ଏଇ ଟ୍ରାଜେଡ଼ିର ନାୟକ ଦୃଢ଼, ଉଦାତ୍ତ ଏବଂ ଚରିତ୍ର ଏବଂ ନୀତିବାନ ହୋଇଥାଏ। ତ କଥାବସ୍ତୁ ସୁସଂଗଠିତ, ନାଟକର ସମସ୍ତ ଘଟଣା କାର୍ଯ୍ୟକରଣରେ ଶୃଙ୍ଖଳାରେ ନିୟୋଜିତ ହୋଇଥାଏ। ତ ନାଟକର ଆରମ୍ଭ ଏବଂ ଅନ୍ତ ନାଟକୀୟ ଏବଂ ରୋଚକ ହୋଇଥାଏ। ତ ନାୟକର ଜୀବନ ଯନ୍ତ୍ରଣାକ୍ତ ଏବଂ ତା'ର ମୃତ୍ୟୁରେ ଦର୍ଶକ ଅଭିଭୂତ ହୋଇଥାଏ। ତା ସହିତ ଟ୍ରାଜେଡ଼ିର ବିଷୟବସ୍ତୁ ଗମ୍ଭୀର ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱୟଂସମ୍ପୂର୍ଣ୍ଣ ହୋଇଥାଏ ଏବଂ ଏହାର ଭାଷା ଗୁରୁଗମ୍ଭୀର ହୋଇଥାଏ। ତା ସହିତ ଭୟ ଏବଂ କରୁଣା ପ୍ରମୁଖ ପ୍ରସଙ୍ଗ ହୋଇଥାଏ। ତ ଟ୍ରାଜେଡ଼ି ଦର୍ଶକକୁ ଆଲୌକିକ ଆନନ୍ଦ ପ୍ରଦାନ କରିଥାଏ ଏବଂ ଦୁଃଖ ଏବଂ ବେଦନା ମଧ୍ୟ ଦେଇ ଆନନ୍ଦ ଉପଲବ୍ଧି ଟ୍ରାଜେଡ଼ି ଦେଇଥାଏ। ତ ଟ୍ରାଜେଡ଼ିରେ କ୍ରିୟାର କଥାନକ ସହିତ ସମ୍ବନ୍ଧ ରହିଥାଏ। ତ କଥାନକ ବ୍ୟତୀତ ବ୍ୟବହାର ମଧ୍ୟ ଏଥିରେ ଦେଖାଯାଇଥାଏ। ତ ଟ୍ରାଜେଡ଼ିକୁ ଯଦି ଆମେ ଦେଖିବା, ଟ୍ରାଜେଡ଼ିରେ ପ୍ରସ୍ତାବନା, ପ୍ରକ୍ଷେପ, ଉପସଂହାର ଏବଂ ସହଗାନ ଏସବୁ ପ୍ରଭୃତି ରହିଥାଏ। ତ ଆରିଷ୍ଟଟଲଙ୍କ ଟ୍ରାଜେଡ଼ି, ଆରିଷ୍ଟଟଲ ଏ ଟ୍ରାଜେଡ଼ି ଚାରି ପ୍ରକାରର ଟ୍ରାଜେଡ଼ି ସେ ଦର୍ଶାଇଛନ୍ତି: ଘଟଣା ପ୍ରଧାନ, ଚରିତ୍ର ପ୍ରଧାନ, ଭାବ ପ୍ରଧାନ ଏବଂ ପ୍ରେମ ପ୍ରଧାନ। ତ ଏଇ ଦେଖିବାକୁ ଗଲେ ଟ୍ରାଜେଡ଼ି ସାଧାରଣତଃ ଯୁଗପତ୍ ଶିକ୍ଷା ଏବଂ ଆନନ୍ଦ ପ୍ରଦାନ କରିଥାଏ। ତ ଏ ଟ୍ରାଜେଡ଼ି ସାଧାରଣତଃ ତିନି ପ୍ରକାର ଦେଖିବାକୁ ମିଳିଥାଏ: ଜଟିଳ, କରୁଣ ଏବଂ ନୈତିକ। ତ ଏହାକୁ ମଧ୍ୟ ଘଟଣା ମୁଖ୍ୟ, ରସ ମୁଖ୍ୟ, ନୀତି ମୁଖ୍ୟ ଏବଂ ଦୃଶ୍ୟ ମୁଖ୍ୟ ଭାବରେ ବିଭକ୍ତ କରାଯାଇଥାଏ। ତ ଟ୍ରାଜେଡ଼ିରେ ସାଧାରଣତଃ 6 ଗୋଟି ଉପାଦାନ ରହିଥାଏ: କଥାବସ୍ତୁ, ଚରିତ୍ର, ଚିନ୍ତା ବା ଭାବ, ଆଉ ଭାଷା ବା ସଂଳାପ, ସଙ୍ଗୀତ ଏବଂ ପ୍ରେକ୍ଷା। ଏଇ 6ଟି ଉପାଦାନ ସାଧାରଣତଃ ଟ୍ରାଜେଡ଼ିରେ ଦେଖିବାକୁ ମିଳିଥାଏ। ତାପରେ କମେଡ଼ି। ତ ଜୀବନର ଆନନ୍ଦ ମଧୁର ହାସ୍ୟୋଦ୍ଦୀପକ ଭାବକୁ ନେଇ ରଚିତ ହୋଇଥାଏ କମେଡ଼ି। ତ ଏହା ସାଧାରଣତଃ ମିଳନାନ୍ତକ ହୋଇଥାଏ ଏବଂ ଶେଷରେ ନାୟକ ଏବଂ ନାୟିକାର ମିଳନ ଘଟିଥାଏ। ତ ଟ୍ରାଜେଡ଼ି ଅଦୃଷ୍ଟ ଭାଗ୍ୟର କିମ୍ବା କମେଡ଼ି ଭାବକୁ ପ୍ରଦର୍ଶିତ କରିଥାଏ। ତ କମେଡ଼ିରେ ସାଧାରଣତଃ ନିମ୍ନ ଶ୍ରେଣୀର ଚରିତ୍ର ଗୁଡ଼ିକ ରୂପାୟିତ ହୋଇଥାନ୍ତି ଏବଂ ସେମାନଙ୍କର ବ୍ୟକ୍ତିତ୍ୱ ପ୍ରକାଶ ପାଇଥାଏ। ତ ଏହା ହାସ୍ୟୋଦ୍ଦୀପକ ଘଟଣାକୁ ଉପସ୍ଥାପନ କରିଥାଏ। ତ ଏହାର ଉପସଂହାର ଦେଖିବାକୁ ଗଲେ ମିଳନାତ୍ମକ ହୋଇଥାଏ। ତ ଆଣ୍ଡ୍ରୋନିକସଙ୍କ ମତକୁ ଯଦି ଆମେ ଦେଖିବା, ସେ କମେଡ଼ି ବିଷୟରେ ମତ ଦେଇଥିଲେ, "Comedy is the mirror of everyday life." ତ କମେଡ଼ି ମଣିଷର ଦୁର୍ବଳତା ଏବଂ ନିର୍ଭରତାକୁ ପରିଷ୍କାର କରିଥାଏ। ତ କମେଡ଼ିକୁ ସାଧାରଣତଃ ଫାର୍ସ, ରୋମାନ୍ସ ଏବଂ ହାସ୍ୟରସ ପ୍ରଧାନ, ବ୍ୟଙ୍ଗାତ୍ମକ, ମାନର୍ସ ବା ୱିଟ୍ ପ୍ରଧାନ, ଜେଣ୍ଟଲ କମେଡ଼ି ଏବଂ ଇଣ୍ଟ୍ରିଗ୍ ପ୍ରଧାନ ଭାବରେ ବିଭକ୍ତ କରାଯାଇଥାଏ। ତ ଏସବୁ ଗଲା ନାଟ୍ୟ ତତ୍ତ୍ୱ। ତାପରେ ଆମେ ଆଲୋଚନା କରିବା ନାଟକର ସ୍ୱରୂପକୁ ଆମେ ଆଲୋଚନା କରିବା। ତ ନାଟକର ସ୍ୱରୂପକୁ ଯଦି ଆମେ ଦେଖିବା, ନାଟକ ସାହିତ୍ୟର ଏକ ଶ୍ରେଷ୍ଠ ବିଭାଗ। ନାଟକ ହେଉଛି ସାହିତ୍ୟର ଗୋଟେ ଶ୍ରେଷ୍ଠ ବିଭାଗ। ତ ଏପରି ଜ୍ଞାନ ବା ବିଦ୍ୟା ନାହିଁ, ଏପରି କଥା ବା କାହାଣୀ ନାହିଁ ବା ଏପରି ବିଭବ ବା ବିଭାବ ନାହିଁ, ଯାହା ନାଟକ ମଧ୍ୟରେ ପ୍ରଦର୍ଶିତ ହୋଇପାରିବ ନାହିଁ। ତ ସେକ୍ସପିୟର ଏ ସଂସାରକୁ ଏକ ରଙ୍ଗମଞ୍ଚ ସହିତ ତୁଳନା କରିଛନ୍ତି। ତ ପ୍ରତ୍ୟେକ ମଣିଷ ଜଣେ ଜଣେ ଅଭିନେତା ବା ଅଭିନେତ୍ରୀ ରୂପେ ଉଭା ହୋଇଛନ୍ତି। ତ ନାଟକର ସ୍ୱରୂପକୁ ବିଶ୍ଳେଷଣ କରି ଆମେ ଯେଉଁ ନିଷ୍କର୍ଷରେ ପହଞ୍ଚିବା, ତାହା ହେଉଛି ନାଟକ ହେଉଛି ଗୋଟିଏ ଉଚ୍ଚତର ମିଶ୍ର କଳା। ତ ଏହା ପ୍ରୟୋଗାତ୍ମକ ଏବଂ ମଞ୍ଚ ହେଉଛି ଏହାର ପ୍ରୟୋଗଶାଳା। ତ ନାଟକର ଏକ ସାର୍ବଜନୀନ ଏବଂ ସର୍ବଜନୀନ କଳା। ଏଥିରେ ସାଧାରଣତଃ ଶ୍ରାବ୍ୟ ଏବଂ ଦୃଶ୍ୟର ଅପୂର୍ବ ସମ୍ମିଳନ ସଞ୍ଚରିତ ହୋଇ ଦର୍ଶକକୁ ବିଭୋର କରିବାର କ୍ଷମତା ନିହିତ ରହିଥାଏ। ତ ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ମଞ୍ଚ ମୂଲ୍ୟ ଉପରେ ଏହାର ସଫଳତା ବା ବିଫଳତା ନିର୍ଭର କରିଥାଏ। ତ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟ ଏହାର ଅନୁଷଙ୍ଗ ରହିଥାଏ। ତ ରସ ଏହାର ଅନ୍ୟତମ ଶ୍ରେଷ୍ଠ ଉପାଦାନ। ତ ନାଟକରେ ଶିଳ୍ପରୀତି କଠିନ, କାହାଣୀ, ଚରିତ୍ର, ସଂଳାପ, ଦ୍ୱନ୍ଦ୍ୱ, ଉତ୍କଣ୍ଠା ଏବଂ ନାଟ୍ୟଶ୍ଳେଷ ମଧ୍ୟରେ ଏହାର ଗତିଧାରା ନିରୂପିତ ହୋଇଥାଏ। ତ ନାଟ୍ୟକାରର ସ୍ୱାଧୀନତା ସୁନିୟନ୍ତ୍ରିତ ରହିଥାଏ। ତ ନାଟକ ବେଶଭୂଷା, ନେପଥ୍ୟ ରଚନା, ଅଭିନୟ ଏବଂ ଗୀତ, ନାଚ ପ୍ରଭୃତି ବାଦ୍ୟ ବିଦ୍ୟାଦିରେ ସମୁଚିତ ସମବାୟ ହୋଇଥିବାରୁ ଅଭିନବ ଭାରତରେ ସାଧାରଣତଃ କୁହାଯାଇଛି, ତତ୍ର ନାଟ୍ୟେ ହୋଇଚତି ଭାଷାବୃତ୍ତି କାକୁ ନେପଥ୍ୟ ପ୍ରଭୃତି ବି ପୂଜ୍ୟତେ ରସବତ୍ତା। ଠିକ୍ ସେପରି ଆନନ୍ଦ ଏବଂ ଶିକ୍ଷାଦାନ ନାଟକର ପ୍ରମୁଖ ଲକ୍ଷ୍ୟ। ତ ନାଟକ ମଞ୍ଚରେ ଅଭିନୀତ ହେଉଥିବା ଶ୍ରେଷ୍ଠ ଗନ୍ଧର୍ବ କଳା। ତେଣୁକରି ଗଳ୍ପ, କବିତା, ଉପନ୍ୟାସ ଯେପରି ପାଠକକୁ ପ୍ରଭାବ ପକାଇଥାଏ, ତାହାଠାରୁ ନାଟକ ଅଧିକ ଭାବରେ ପାଠକ ଏବଂ ଦର୍ଶକ ସମାଜ ଉପରେ ନାଟକର ପ୍ରଭାବ ବେଶୀ ରହିଥାଏ। ତ ଉଚ୍ଚକୋଟୀର ନାଟକ ସମାଜ ଜୀବନକୁ ଶୁଦ୍ଧ କରିବାର କ୍ଷମତା ସେ ବହନ କରିଥାଏ। ତାପରେ ଆମେ ଆଲୋଚନା କରିବା ନାଟକର ଉପାଦାନ। ତ ନାଟକର ଗଠନଗତ ଉପାଦାନ ଭାବରେ କଥାବସ୍ତୁ, ଚରିତ୍ର ଚିତ୍ରଣ, ଭାଷା ଏବଂ ସଂଳାପ, ଦେଶ କାଳ ପାତ୍ର, ଦ୍ୱନ୍ଦ୍ୱ, ଉତ୍କଣ୍ଠା, ନାଟ୍ୟଶ୍ଳେଷ ଇତ୍ୟାଦିକୁ ସାଧାରଣତଃ ଗ୍ରହଣ କରାଯାଇଥାଏ। ତ ଏଗୁଡ଼ିକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। କଥାବସ୍ତୁ ପ୍ରଥମେ ଦେଖିବା। କଥାବସ୍ତୁକୁ। କଥାବସ୍ତୁ ତ ଜୀବନ ଏବଂ ସମାଜ ସମ୍ପର୍କିତ ଯେକୌଣସି କଥାବସ୍ତୁକୁ ନେଇ ନାଟକ ଲେଖାଯାଇଥାଏ। ତ ପୌରାଣିକ, ଐତିହାସିକ, ସାମାଜିକ ତଥା କାଳ୍ପନିକ ଆଦି କଥାବସ୍ତୁ ନାଟକରେ ଗୃହୀତ ହୋଇଥାଏ।
ଏବଂ ମୁଖ୍ୟ କଥାବସ୍ତୁ ସହିତ ଗୌଣ କଥାବସ୍ତୁର ସମ୍ପର୍କ ରହିଥାଏ। ତ ଏଇ ମୁଖ୍ୟ କଥାବସ୍ତୁର ବିକାଶରେ ଗୌଣ କଥାବସ୍ତୁ ସାଧାରଣତଃ ସାହାଯ୍ୟ କରିଥାନ୍ତି। ପୁନଶ୍ଚ ଏକ ଆଦର୍ଶ କଥାବସ୍ତୁର ବିରୋଧରେ ଆଉ ଏକ କଥାବସ୍ତୁ ପ୍ରସ୍ତୁତ କରାଯାଇ ସଂଘର୍ଷକୁ ଦେଖାଇ ଦିଆଯାଇଥାଏ। ତ ଜୀବନର ନାନାବିଧ ସମସ୍ୟାକୁ ଆଧାର କରି କଥାବସ୍ତୁ ପ୍ରସ୍ତୁତ ହୋଇଥାଏ। ତ ନାଟକୀୟ କଥାବସ୍ତୁ ଯଦି ଦେଖିବା, ନାଟକୀୟ କଥାବସ୍ତୁ ସାଧାରଣତଃ ତ୍ରିବିଧ, ତ ଯଥା ପ୍ରଖ୍ୟାତ, ଉତ୍ପାଦ୍ୟ ଏବଂ ମିଶ୍ର। ତ ଇତିହାସ ବା ପୁରାଣର କଥାବସ୍ତୁକୁ ପ୍ରଖ୍ୟାତ କୁହାଯାଇଥାଏ ଏବଂ କାଳ୍ପନିକ କଥାବସ୍ତୁକୁ ଉତ୍ପାଦ୍ୟ ଏବଂ ଉଭୟର ମିଶ୍ରଣକୁ ସାଧାରଣତଃ ମିଶ୍ର କଥାବସ୍ତୁ ବୋଲି କୁହାଯାଇଥାଏ। ତାପରେ ଚରିତ୍ର ଚିତ୍ରଣ। ଚରିତ୍ର ଚିତ୍ରଣ ନାଟକର କଥାବସ୍ତୁ ଚରିତ୍ର ମାଧ୍ୟମରେ ଗତିଶୀଳ ହୋଇଥାଏ। ତ ଚରିତ୍ର ନାଟକର ପ୍ରଧାନ ଉପାଦାନ। ତ ଚରିତ୍ରମାନଙ୍କର ହେତୁ ନାଟକ ଏକ ଜୀବନ୍ତ କଳାରେ ପରିଣତ ହୋଇଥାଏ। ତ ଚରିତ୍ର ଯେତିକି ବାସ୍ତବଧର୍ମୀ ହୁଏ, ସେତିକି ତାହା ଦର୍ଶକ ହୃଦୟରେ ପ୍ରଭାବ ମଧ୍ୟ ପକାଇଥାଏ। ତ ନାଟକରେ ଚରିତ୍ର ବା ପାତ୍ର ପ୍ରସ୍ତୁତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ତ ନାଟକରେ ଯଦି ଦେଖିବା, ନାଟକରେ ଚରିତ୍ର ଉପନ୍ୟାସ ପରି ବର୍ଣ୍ଣିତ ହୋଇନଥାଏ, ତାହା ସ୍ୱତଃ ପ୍ରକଟିତ ହୋଇଥାଏ। ତ ନାଟ୍ୟକାର ଚରିତ୍ର ହାତରେ କ୍ରୀଡ଼ାନକ ଭାବରେ ସେ କାର୍ଯ୍ୟ କରିଥାଏ। ତ ନାଟକରେ ମୁଖ୍ୟ ବର୍ଣ୍ଣିତ, ନାଟକରେ ସାଧାରଣତଃ ମୁଖ୍ୟ ଚରିତ୍ର ସହିତ ଗୌଣ ଚରିତ୍ର ମଧ୍ୟ ରହିଥାନ୍ତି ଏବଂ ନାୟକର ପ୍ରତିନାୟକ ମଧ୍ୟ ରହିଥାଏ ଏବଂ ନାୟିକାର ପ୍ରତିନାୟିକା ମଧ୍ୟ କେତେକ ନାଟକରେ ଦେଖାଯାଇଥାନ୍ତି। ତେବେ ଆଧୁନିକ ନାଟକରେ ଚରିତ୍ର ସମାଜ ଏବଂ ଜୀବନର ଭାବକୁ ନେଇ ପ୍ରକାଶିତ ହୋଇଥାନ୍ତି। ତ ଚରିତ୍ରମାନଙ୍କର ମନସ୍ତାତ୍ତ୍ୱିକ ଦ୍ୱନ୍ଦ୍ୱ ଏବଂ ଚାରିତ୍ରିକ ମହତ୍ତ୍ୱ ମଧ୍ୟ ପ୍ରକାଶ ପାଇଥାଏ। ତାପରେ ନାଟକରେ ସଂଳାପ ବା କଥୋପକଥନ। ତ ନାଟକରେ ବିଷୟବସ୍ତୁ ଏବଂ ଚରିତ୍ର ପ୍ରଧାନ ଉପାଦାନ ସତ୍ୟ, ମାତ୍ର ଚରିତ୍ରକୁ ଗତିଶୀଳ କରାଇବାକୁ ହେଲେ ତା ମୁଖରେ ସଂଳାପ ଦେବାକୁ ପଡ଼ିଥାଏ। ତ ପାତ୍ରମୁଖୀ ଭାଷା ଏବଂ ସଂଳାପଟା ନାଟକକୁ ଜୀବନ୍ତ କରିଥାଏ। ତ ସାଧାରଣତଃ ଯଦି ଦେଖିବା, ଲୋକମୁଖରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷାର ସଂଳାପ ଦେଲେ ତାହା ପ୍ରଭାବ ପକାଇ ନଥାଏ। ତ ସଂଳାପ ଯେତିକି ବାସ୍ତବଧର୍ମୀ, ପରିମିତ ଏବଂ ଭାବଗର୍ଭକ ହୋଇଥାଏ, ସେତିକି ତାହା ପ୍ରଭାବ ପକାଇଥାଏ। ତ ନାଟକରେ ଦେଖିବାକୁ ଗଲେ ପାତ୍ରମାନଙ୍କ ମଧ୍ୟରେ ସଂଳାପିକ ଶୈଳୀରେ କଥୋପକଥନ ହୋଇଥାଏ। ତାପରେ ଦେଖିବା ନେକ୍ସଟରେ ନାଟକରେ ଦ୍ୱନ୍ଦ୍ୱ। ତ ଜୀବନ ହେଉଛି ଗୋଟେ ଦ୍ୱନ୍ଦ୍ୱମୟ। ତ ନାଟକ ଜୀବନର ଜୀବନ କଳା, ତେଣୁ ନାଟକରେ ଦ୍ୱନ୍ଦ୍ୱ ଅପରିହାର୍ଯ୍ୟ ରହିଛି। ତ ଏ ଦ୍ୱନ୍ଦ୍ୱ ନଥାଏ ନାଟକ ଯଦି ଦେଖିବା ସମ୍ଭବ ନୁହେଁ। ତ ଏ ଦ୍ୱନ୍ଦ୍ୱ ବଞ୍ଚିବା ସହିତ ମରଣର, ପ୍ରାପ୍ତି ସହିତ ଅପ୍ରାପ୍ତିର, ହୃଦୟ ସହିତ ମନର ଏବଂ ଜୀବନ ସହିତ ପରିବେଶର ଏବଂ ତା ସହିତ ସମାଜ ସହିତ ବ୍ୟକ୍ତିର, ଆଉ ଦେଖିବାକୁ ଗଲେ ପରିବେଶ ସହିତ ପରିବେଶର ଏବଂ ବାସ୍ତବତା ସହିତ ନୈତିକତାର ଏବଂ ମଣିଷର ପରିମିତ ଶକ୍ତି ସହିତ ଅନନ୍ତ ଆକାଂକ୍ଷାର ଦ୍ୱନ୍ଦ୍ୱ ରହିଥାଏ। ତ ଏଇ ନାଟକ ଏହି ଦ୍ୱନ୍ଦ୍ୱକୁ ଆଧାର କରି ନେଇଥାଏ। ତ ମୁଖ୍ୟ ଚରିତ୍ର ସହିତ ଗୌଣ ଚରିତ୍ରର ଦ୍ୱନ୍ଦ୍ୱ ଦେଖାଯାଇଥାଏ। ଚରିତ୍ରମାନଙ୍କର ମାନସିକ ପ୍ରକ୍ରିୟାରେ ଦ୍ୱନ୍ଦ୍ୱ ଦେଖାଯାଇଥାଏ। ତା ସହିତ ମଣିଷ ଜୀବନର ଶୋଚନୀୟତା, ବିଫଳତା ଏବଂ ବ୍ୟର୍ଥତା ହେତୁ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଇଥାଏ। ତାପରେ ନାଟ୍ୟୋତ୍କଣ୍ଠା। ତ ନାଟ୍ୟୋତ୍କଣ୍ଠା ହେଉଛି ନାଟକର ବୈଶିଷ୍ଟ୍ୟ ହେଉଛି ଉତ୍କଣ୍ଠା। ଯଦି ତାହା ଦର୍ଶକ ମନରେ ଉତ୍କଣ୍ଠା ସୃଷ୍ଟି କରିନପାରେ, ତେବେ ସେ ପ୍ରେକ୍ଷାଗୃହରେ ବସି ନାଟକକୁ ଉପଭୋଗ କରିପାରେ ନାହିଁ। ତ ଅଖଣ୍ଡ ଭାବରେ ରସ ଉପଭୋଗ ନହେଲେ ନାଟକର ସଫଳତା ରହିନଥାଏ। ତ ଅଭିନୟ ପ୍ରତି ଦର୍ଶକର ମନକୁ ଆକୃଷ୍ଟ କରି ରଖିବାର ମାଧ୍ୟମ ହେଉଛି ଉତ୍କଣ୍ଠା। ତ ନାଟକର ଆରମ୍ଭରୁ ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଉତ୍କଣ୍ଠା ରହିଲେ ଦର୍ଶକ ନାଟକ ଅଭିନୟକୁ ଉପଭୋଗ କରିଥାଏ। ତାପରେ ନାଟ୍ୟଶ୍ଳେଷ। ତ ନାଟ୍ୟଶ୍ଳେଷ ଯଦି ଦେଖିବା, ନାଟକରେ ମଧ୍ୟ ନାଟ୍ୟଶ୍ଳେଷ ପ୍ରଧାନ ସୃଷ୍ଟି ଗ୍ରହଣ କରିଛି। ତ ନାଟ୍ୟୋତ୍କଣ୍ଠା ଜାଗ୍ରତ କରିବାରେ ଏହା ସାହାଯ୍ୟ କରିଥାଏ। ତ ଯେଉଁ ସଂଳାପ ଏବଂ ଶବ୍ଦ ବ୍ୟବହୃତ ହୋଇଥାଏ, ତାହା ବାହ୍ୟ ଏବଂ ଗୂଢ଼ ଅର୍ଥରେ ପ୍ରକାଶ କଲେ ତାହାକୁ ସାଧାରଣତଃ ନାଟ୍ୟଶ୍ଳେଷ ବୋଲି କୁହାଯାଇଥାଏ। ତ ଏଥିରେ ସାଧାରଣତଃ ଦେଖିବାକୁ ଗଲେ ଘଟଣାଗତ ଏବଂ ବାଚନିକ ଶ୍ଳେଷ ଗୁଡ଼ିକ ହୋଇଥାଏ। ତାପରେ ନେକ୍ସଟ ଦେଶ, କାଳ ଏବଂ ବାତାବରଣ। ତ ନାଟ୍ୟକାର ଦେଶ, କାଳ ଏବଂ ବାତାବରଣ ସମ୍ପର୍କରେ ଯେତିକି ଅବହିତ, ସେତିକି ତା'ର ନାଟକ ସଫଳ ହୋଇଥାଏ। ତ ନାଟକକୁ ସ୍ୱାଭାବିକ ଏବଂ ସଜୀବ କରିବାକୁ ହେଲେ ସେଥିରେ ଦେଶ, କାଳ ଏବଂ ବାତାବରଣକୁ ସମୁଚିତ ଭାବରେ ପ୍ରସ୍ତୁତ କରିଥାଏ, ଯାହାକି କାଳ ଏବଂ ଯୁଗର କଥାବସ୍ତୁ ହୋଇଥାଏ ଏବଂ ତା'ର ଅନୁକୂଳ ବାତାବରଣ ସୃଷ୍ଟି ହୋଇ କରାଯାଇଥାଏ। ତ ପ୍ରତ୍ୟେକ ଯୁଗର ସଭ୍ୟତା ଏବଂ ସଂସ୍କୃତି ରହିଥାଏ, ତ ନାଟକରେ ତାହାକୁ ଗ୍ରହଣ କରିବାକୁ ହୋଇଥାଏ। ଯଦି ଆମେ ଦେଖିବା, ପୌରାଣିକ ନାଟକରେ ସେ ସମୟର ବାତାବରଣକୁ ନେବାକୁ ହୋଇଥାଏ। ତ ଐତିହାସିକ ନାଟକରେ ସେଇ ଐତିହାସିକ ଯୁଗର ବାତାବରଣକୁ ଚିତ୍ରଣ କରିବାକୁ ପଡ଼ିଥାଏ ଏବଂ ଆଧୁନିକ ଯୁଗର ନାଟକରେ ଆଧୁନିକ ସମୟର ବାତାବରଣ ଏବଂ ସଂସ୍କୃତି ପ୍ରକାଶ କରିବାକୁ ହୋଇଥାଏ। ତ ଯେଉଁ ଦେଶର କଥାବସ୍ତୁ ନାଟକରେ ଗୃହୀତ ହୁଏ, ସେଇ ଦେଶର ବାତାବରଣକୁ ନେବାକୁ ପଡ଼ିଥାଏ। ତ ଏଇ ନାଟ୍ୟକାର ଯେତିକି ଦେଶ, କାଳ ଏବଂ ବାତାବରଣ ସମ୍ପର୍କ ଅବହିତ ହୋଇଥାଏ, ସେତିକି ସେଇ ନାଟକ ସାର୍ଥକ ରୂପେ ପ୍ରତିପାଦନ ହୋଇଥାଏ। ତାପରେ ନାଟକର ପ୍ରକାରଭେଦ। ତ ପ୍ରାଚୀନ ଗ୍ରୀକ୍ ସାହିତ୍ୟରେ ନାଟକ ଦ୍ୱିବିଧ ଥିଲା, ଟ୍ରାଜେଡ଼ି ଏବଂ କମେଡ଼ି। ଠିକ୍ ସେପରି ସଂସ୍କୃତ କାବ୍ୟ ସାହିତ୍ୟରେ ନାଟକକୁ 10 ଭାଗରେ ବିଭକ୍ତ କରାଯାଇଥିଲା। ସେଥିରେ ପୁଣି 18ଟି ଉପରୂପକ ଥିଲା, ଆମେ ଯାହାକୁ ପୂର୍ବରୁ ଆଲୋଚନା କରିସାରିଛେ।
ଏବଂ ଯଦି ଆମେ ଓଡ଼ିଆ ସାହିତ୍ୟରେ ନାଟକକୁ ଦେଖିବା, ଓଡ଼ିଆ ସାହିତ୍ୟରେ ସାଧାରଣତଃ ନାଟକକୁ ପୌରାଣିକ ନାଟକ, ଐତିହାସିକ ନାଟକ, ସାମାଜିକ ନାଟକ, ରାଜନୈତିକ ନାଟକ, ସମସ୍ୟାମୂଳକ ନାଟକ, ମନସ୍ତାତ୍ତ୍ୱିକ ନାଟକ, ସ୍ଥିତିବାଦୀ ନାଟକ, ଉପନ୍ୟାସ ଆଧାରିତ ନାଟକ, ଚରିତମୂଳକ ନାଟକ, କ୍ଲାସିକ୍ ନାଟକ, ରୋମାଣ୍ଟିକ୍ ନାଟକ, ବାସ୍ତବବାଦୀ ନାଟକ, ସମାଜବାଦୀ ବା ପ୍ରଗତିବାଦୀ ନାଟକ, ପ୍ରତୀକବାଦୀ ନାଟକ, ପ୍ରତୀତଧର୍ମୀ ନାଟକ, ସାଙ୍କେତିକ ନାଟକ, ଗୀତିଧର୍ମୀ ବା ଗୀତି ନାଟକ, ଯାତ୍ରା ନାଟକ, ଏପିକ୍ ନାଟକ, ଉଦ୍ଭଟ ବା ଅବସାଦ ନାଟକ, ଲୋକ ନାଟକ, ହାସ୍ୟ ରସାତ୍ମକ ନାଟକ ପ୍ରଭୃତି ଏମିତି ଅନେକ ଭାବରେ ବିଭକ୍ତ କରାଯାଇଛି। ତ ଏଥିମଧ୍ୟରୁ ଆମେ କେତେଟିକୁ ଆଲୋଚନା କରିବା। ତ ପ୍ରଥମେ ଦେଖିବା ପୌରାଣିକ ନାଟକ। ତ ପୌରାଣିକ ନାଟକ କାହାକୁ କୁହାଯାଏ ନା, ପୁରାଣର ବିଷୟବସ୍ତୁ ଏବଂ ଚରିତ୍ରକୁ ନେଇ ପୌରାଣିକ ନାଟକ ଲେଖାଯାଇଥାଏ। ତ ଏପରି ନାଟକର ଉଦ୍ଦେଶ୍ୟ ଅତୀତର ଆଧ୍ୟାତ୍ମିକ ଆଲୋକ ଛଟାରେ ବର୍ତ୍ତମାନକୁ ଉଦ୍ଭାସିତ କରିବା, ତା ସହିତ ଧର୍ମଭାବର ଜାଗରଣ ସହିତ ନୈତିକତା ଆଦର୍ଶ ଏବଂ କର୍ତ୍ତବ୍ୟନିଷ୍ଠା ଇତ୍ୟାଦି ସୃଷ୍ଟି କରିବା ଏ ଧରଣର ନାଟକର ଲକ୍ଷ୍ୟ। ତ ପୁରାଣର କୌଣସି ବିଷୟ ବା ଚରିତ୍ରକୁ ନେଇ ନାଟକ ଲେଖାଗଲା ବେଳେ ନାଟକକାର କଳ୍ପନା ବଳରେ ସେ ସମୟକୁ ଲକ୍ଷ୍ୟ ରଖି କେତେକ ଘଟଣା ଏବଂ ଚରିତ୍ର ସଂଯୋଗ କରିଥାନ୍ତି। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ରାମଶଙ୍କର ରାୟଙ୍କର କଂସବଧ, କାମପାଲ ମିଶ୍ରଙ୍କର ସୀତା ବିବାହ, କାଳୀଚରଣ ପଟ୍ଟନାୟକଙ୍କର ଭୀଷ୍ମ ହେଲା, ଚକ୍ରୀ, ଅଦ୍ୱୈତ ବଲ୍ଲଭ ମହାନ୍ତିଙ୍କର ନରଦେବତା, ତାପରେ ରଘୁନାଥ ପଣ୍ଡାଙ୍କର ରାମରାଜ୍ୟ ପ୍ରଭୃତି ହେଉଛି ଗୋଟିଏ ଗୋଟିଏ ପୌରାଣିକ ନାଟକ। ତାପରେ ଐତିହାସିକ ନାଟକ। ତ ଇତିହାସର ଘଟଣା ଏବଂ ଚରିତ୍ରକୁ ନେଇ ନାଟକ ରଚିତ ହେଲେ ତାହାକୁ ସାଧାରଣତଃ ଐତିହାସିକ ନାଟକ ବୋଲି କୁହାଯାଇଥାଏ। ତ ଏଇ ଐତିହାସିକ ନାଟକ କୌଣସି ଗୋଟେ ଇତିହାସ ନୁହେଁ, ଇତିହାସର ଘଟଣା ଏବଂ ଚରିତ୍ର ନିର୍ଜୀବ। ତ ନାଟ୍ୟକାର ସେ ଘଟଣା ଏବଂ ଚରିତ୍ରକୁ ଜୀବନ୍ତ କରିଦେଇଥାନ୍ତି, ତ ସେଥିରେ ନୂତନ ମେଦ ମାଂସ ସେ ଭରି ଦେଇଥାନ୍ତି। ତ ଏଇ ନାଟକ ଯଦି ଆମେ ଉଦାହରଣ ସ୍ୱରୂପ ଯଦି ଦେଖିବା, ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ ହେଲା, ଭିକାରୀ ଚରଣ ପଟ୍ଟନାୟକଙ୍କର ରାଜା ପୁରୁଷୋତ୍ତମ ଦେବ କଟକ ବିଜୟ, ଗୋଦାବରୀଶ ମିଶ୍ରଙ୍କର ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ତାପରେ ଅଶ୍ୱିନୀ କୁମାର ଘୋଷଙ୍କର ଗୋବିନ୍ଦ ବିଦ୍ୟାଧର, କୋଣାର୍କ, ମୁକୁନ୍ଦ ଦେବ ବା କଳାପାହାଡ଼, ତାପରେ କାଳୀଚରଣ ପଟ୍ଟନାୟକଙ୍କର ରକ୍ତମନ୍ଦାର, ଅଭିଯାନ, ତାପରେ ଭଞ୍ଜକିଶୋର ପଟ୍ଟନାୟକଙ୍କର ପ୍ରତାପରୁଦ୍ର ଦେବ ପ୍ରଭୃତି ହେଉଛି ଗୋଟେ ଗୋଟେ ସାର୍ଥକ ଐତିହାସିକ ନାଟକ। ତାପରେ ସାମାଜିକ ନାଟକ। ତ ସମାଜର ନାନା ସମସ୍ୟାକୁ ନେଇ ରଚିତ ହେଉଥିବା ଯେଉଁ ରଚିତ ହୋଇଥାଏ ତାହାକୁ ସାଧାରଣତଃ ସାମାଜିକ ନାଟକ ବୋଲି କୁହାଯାଇଥାଏ। ତ ସାଧାରଣ ମଣିଷର ଜୀବନଚର୍ଯ୍ୟା, ପାରିବାରିକ ଜୀବନ, ତା ସହିତ ଶୋଷକ ଏବଂ ଶୋଷିତର ସମ୍ପର୍କ ଏବଂ ନାନା ଅନ୍ଧବିଶ୍ୱାସ ଏବଂ କୁସଂସ୍କାର, ତା ସହିତ କୃଷି ଏବଂ କୃଷକର ସମସ୍ୟା ଇତ୍ୟାଦି ନାନା ବିଷୟରେ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ରଚନା କରାଯାଇଥାଏ ତାହାକୁ ସାଧାରଣତଃ ଆମେ ସାମାଜିକ ନାଟକ ବୋଲି କହିଥାଉ। ଯାହାକି କାଳୀଚରଣ ପଟ୍ଟନାୟକଙ୍କର ଭାତ, ମନୋରଞ୍ଜନ ଦାସଙ୍କର ଆଗାମୀ, ରାମଚନ୍ଦ୍ର ମିଶ୍ରଙ୍କର ଘର ସଂସାର, ଭଞ୍ଜକିଶୋର ପଟ୍ଟନାୟକଙ୍କର ମାଣିକ ଯୋଡ଼ି, ଗୋପାଳ ଛୋଟରାୟଙ୍କର ଭରସା, ଶଙ୍ଖା ସିନ୍ଦୁର, ତା ସହିତ କମଳଲୋଚନ ମହାନ୍ତିଙ୍କର ଡାକବଙ୍ଗଳା, କିରାଣୀ ଇତ୍ୟାଦି ହେଉଛି ଗୋଟେ ଗୋଟେ ସାର୍ଥକ ସାମାଜିକ ନାଟକ। ତାପରେ ରାଜନୈତିକ ନାଟକ। ତ ରାଜନୈତିକ ଚେତନା ଏବଂ ପ୍ରାଣସ୍ପନ୍ଦନକୁ ଯେଉଁ ନାଟକରେ ପ୍ରକାଶ କରାଯାଇଥାଏ ଏବଂ ତା ସହିତ ଯେଉଁଥିରେ ସମକାଳୀନ ରାଜନୈତିକ ପରିବେଶ ଯେଉଁଥିରେ କଳାତ୍ମକ ଭାବରେ ରୂପ ନେଇଥାଏ ତାହାକୁ ରାଜନୈତିକ ନାଟକ ବୋଲି କୁହାଯାଇଥାଏ। ତ ଏ ଧରଣର ନାଟକରେ ରାଜନୀତିକୁ ଦେଶ କଲ୍ୟାଣ ପାଇଁ ନ ଲଗାଇ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିପରି ଲଗାଯାଏ ତାହା ପ୍ରତି ବ୍ୟଙ୍ଗାତ୍ମକ ଭାବ ପ୍ରକାଶ ପାଇଥାଏ। ତ ଗୋପାଳ ଛୋଟରାୟଙ୍କର ପରକଲମ, ମନୋରଞ୍ଜନ ଦାସଙ୍କର ଅବରୋଧ, ତାପରେ ବିଜୟ ମିଶ୍ରଙ୍କର ଜଣେ ରାଜା ଥିଲେ, ରତ୍ନାକର ଚୟନୀଙ୍କର ପୁନଶ୍ଚ ପୃଥିବୀ, ସୁବୋଧ ପଟ୍ଟନାୟକଙ୍କର ଏଥୁ ଅନ୍ତେ ପ୍ରଭୃତି ଗୋଟେ ଗୋଟେ ସାର୍ଥକ ରାଜନୈତିକ ନାଟକ। ତାପରେ ମନସ୍ତାତ୍ତ୍ୱିକ ନାଟକ। ତ ଯେଉଁ ନାଟକରେ ନରନାରୀଙ୍କର ଅବଚେତନ ମନର ରହସ୍ୟକୁ ଉନ୍ମୋଚନ କରାଯିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ ତାହାକୁ ସାଧାରଣତଃ ଆମେ ମନସ୍ତାତ୍ତ୍ୱିକ ନାଟକ ବୋଲି କହିଥାଉ। ତ ମନୋରଞ୍ଜନ ଦାସଙ୍କର ବନହଂସୀ ହେଲା, ଅରଣ୍ୟ ଫସଲ, ରମେଶ ପାଣିଗ୍ରାହୀଙ୍କର ଧୃତରାଷ୍ଟ୍ରର ଆଖି, ତାପରେ ବିଜୟ ମିଶ୍ରଙ୍କର ଶବବାହକମାନେ, ହରି ମିଶ୍ରଙ୍କର ରାତ୍ରିର ଦୁଇଟି ଡେଣା ଇତ୍ୟାଦି ହେଉଛି ଗୋଟେ ଗୋଟେ ସାର୍ଥକ ମନସ୍ତାତ୍ତ୍ୱିକ ନାଟକ। ତାପରେ ଉପନ୍ୟାସ ଆଧାରିତ ନାଟକ। ତ କୌଣସି ଉପନ୍ୟାସର ବିଷୟବସ୍ତୁକୁ ଆଧାର କରି ନାଟକ ଲେଖାଗଲେ ତାହାକୁ ଉପନ୍ୟାସିକ ଭିତ୍ତିକ ନାଟକ ବୋଲି କୁହାଯାଇଥାଏ। ଯେପରିକି ହରେକୃଷ୍ଣ ମହତାବଙ୍କର ପ୍ରତିଭା ଉପନ୍ୟାସକୁ ଏବଂ କାହ୍ନୁଚରଣଙ୍କର ଝଞ୍ଜା ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟ ରୂପ ପ୍ରଦାନ କରିଛନ୍ତି। ତାପରେ ଉଦ୍ଭଟ ନାଟକ। ଉଦ୍ଭଟ ନାଟକ ସାଧାରଣତଃ ପ୍ରଥାସିଦ୍ଧ ବା ପାରମ୍ପରିକ ନାଟକ ପ୍ରତିକ୍ରିୟାରେ ରଚିତ ହୋଇଥାଏ। ତ ଏହା ବାହ୍ୟ ଜଗତର ବିଷୟବସ୍ତୁକୁ ନେଇ ରଚିତ ହୋଇନଥାଏ, ତ ମଣିଷର ଅନ୍ତର୍ଜଗତର ଭାବକୁ ନେଇ ଏହା ରଚିତ ହୋଇଥାଏ। ଯଦି ଆମେ ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ବିଜୟ ମିଶ୍ରଙ୍କର ଶବବାହକମାନେ, ଚନ୍ଦ୍ରଚୋରି, ମନୋରଞ୍ଜନ ଦାସଙ୍କର ବନହଂସୀ, ଅରଣ୍ୟ ଫସଲ, ହରି ମିଶ୍ରଙ୍କର ରାତ୍ରିର ଦୁଇଟି ଡେଣା, ରମେଶ ପାଣିଗ୍ରାହୀଙ୍କ ଧୃତରାଷ୍ଟ୍ରର ଆଖି ଇତ୍ୟାଦିକୁ ଗୋଟେ ଗୋଟେ ସାର୍ଥକ ଉଦ୍ଭଟ ନାଟକ ବୋଲି କୁହାଯାଇଥାଏ।